ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କର୍ମ ହିଁ ଭଗବାନ, ଆଉ ସେ କର୍ମ ଆପଣମାନଙ୍କ ପାଖରେ ଗୋଟେ ଭିନ୍ନ ପରିଚୟ ଦିଏ। ସେମିତି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ କର୍ମ ହିଁ ଆପଣମାନଙ୍କ ପାଖରେ ଏକ ଭିନ୍ନ ପରିଚୟ ଦେଇଛି। ତେବେ ସେ ହେଉଛନ୍ତି ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ପ୍ରସନ୍ନ ଚୌଧୁରୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରଜ୍ଞା ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ କେମିତି ଅଛନ୍ତି ଉଭୟ କୁହନ୍ତୁ?
ବହୁତ ଭଲ ଅଛୁ। ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ମହାମାରୀରେ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ନିଜର ଜୀବନଶୈଳୀକୁ ନେଇ, ଚଲାପଥକୁ ନେଇ, ତାରି ଭିତରେ ସଂଘର୍ଷ କରି ପୁଣି ଆଗକୁ ବାହାରିବା ସେ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା। ଆଉ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଇ ଆମେ ଆଗକୁ ବଢ଼ୁଛୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କ ସବୁ ଭଲ ପାଇବା ଅଛି, ସେଥିପାଇଁ ଅଶେଷ ଧନ୍ୟବାଦ।
ନିହାତି ସାର୍, ଆମେ ଜାଣିଛେ ଗୋଟେ ସଫଳ ପୁରୁଷ ଭିତରେ ପଛରେ ଏକ ନାରୀର ହାତ ଥାଏ। ମ୍ୟାଡାମଙ୍କର କେତେ ହାତ ଅଛି ଆପଣଙ୍କ ସଫଳତାରେ?
ନିଶ୍ଚିତ ଭାବରେ ଏଇଟା ତ ମୁଁ ପ୍ରାକ୍ଟିକାଲି କହିବି, ଏଇଟା ନିରାଟ ସତ୍ୟ କଥା। କାହିଁକି ଯେତେବେଳେ ଆମେ ବ୍ୟାଚଲର ଥିଲୁ ସେତେବେଳେ କିଛି କୌଣସି ଗାଇଡ଼ଲାଇନ୍ ନଥିଲା, ଯାହା ଚାହୁଁଥିଲୁ କରିଯାଉଥିଲୁ। ନିଶ୍ଚିତ ଭାବରେ କ୍ୟାରିୟରକୁ ଫୋକସ୍ କରୁଥିଲୁ, କିନ୍ତୁ ତା ଭିତରେ ଗୋଟେ ପ୍ରପର ଗାଇଡ଼ଲାଇନ୍ ଦେଇ ଯଦି ଗଲେ ତାହେଲେ ସଫଳତାର ବହୁତ ଜଲ୍ଦି ମିଳିଥାଏ। ଆଉ ମୁଁ କହିବି ବିବାହ ପରେ ସେ ଗାଇଡ଼ଲାଇନ୍ଟା ମୋତେ ମିଳିଥିଲା, ଆଉ ତାପରେ ଆମେ ସଫଳତାର ସ୍ୱାଦ ଚାଖି ଚାଖି ଚାଲିଛି, ଆଜି ଏ ଯାଏଁ ପହଞ୍ଚିଛୁ।
ନିହାତି ଭାବେ। ମ୍ୟାଡ଼ାମ୍, ଆପଣ ଜଣେ ରେସିଡେଣ୍ଟ ଡକ୍ଟର ଅଛନ୍ତି କେୟାର ହସ୍ପିଟାଲରେ, କିନ୍ତୁ ଯଦି ଆମେ ଦେଖିବା ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବା, ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ। କେମିତି ଏଇ ଯେଉଁ ଜର୍ଣ୍ଣି ଥିଲା ଆପଣଙ୍କର, ସେ ପ୍ରଫେସନକୁ ଛାଡ଼ିକି, ସେ ନିଶାକୁ ଛାଡ଼ିକି ଏ ପ୍ରଫେସନକୁ ଆସିବା?
ଯେତେବେଳେ ସ୍କୁଲ କ୍ୟାରିୟର ଥିଲା ସେତେବେଳେ ଆମେ ସମସ୍ତଙ୍କର ଗୋଟେ ଜେନେରାଲ କନସେପ୍ଟ କି we have to keep some hobbies or ଯେଉଁଟାକି ତମ ମାଇଣ୍ଡକୁ ଫ୍ରେଶ୍ କରିବ, you will feel refreshing and others also feel refreshing. ତ ମୋର ଯେହେତୁ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଆଣ୍ଡ ମୋର ଗ୍ରାଣ୍ଡଫାଦର ଯିଏ କମଲ ଲୋଚନ ମହାନ୍ତି ଥିଲେ, he was a writer, and ମୋ ପିଇସି ଯିଏ ସେ ଅରୁଣା ମହାନ୍ତି। ତ ଆମ ଫ୍ୟାମିଲିର ଥିଲା ସେଟା ବେସ୍ କି every girl child should have dancing as a profession or side profession like that. ତ ମୁଁ ବି ଡ୍ୟାନ୍ସରେ ଏକ୍ଜାମ୍ସ ଗୁଡ଼ା ଦେଇଥିଲି, ତ ମୋର ବି ଇଣ୍ଟରେଷ୍ଟ ଥିଲା ଡ୍ୟାନ୍ସରେ। କିନ୍ତୁ ଯେତେବେଳେ ମୁଁ 10th ପହଞ୍ଚିଲି ତ ମୁଁ ଭାବିଲି କି I have to choose some career. ତ I thought of a doctor. So ଯଦି ଡକ୍ଟର ହେବାକୁ ପଡ଼ିବ, then studies is the most important thing. ତ ସେଥିପାଇଁ କି ମୋର ଯାହା ହବିଜ୍ ଥିଲା ଡ୍ୟାନ୍ସିଂ, ମୋ ହବିଜ୍ ପେଣ୍ଟିଂ ବି ଥିଲା, ତ ତାକୁ ମୁଁ ସାଇଡ଼୍ କରିକି ଷ୍ଟଡିଜ୍ରେ ଆଗେଇଥିଲି। ତ ମୋ ଏମ୍କୁ ମୁଁ ଡାଇଭର୍ଟ ନ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯିବା ପାଇଁକି ମୁଁ ସେଗୁଡ଼ା ସବୁ ଟିକେ ସାଇଡ଼୍ କରିଦେଇଥିଲି।
ଯେମିତି ଆପଣ କହୁଥିଲେ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ, ଆପଣ ଓଡ଼ିଶୀ ଡ୍ୟାନ୍ସର ଭାବରେ କାମ କରିଛନ୍ତି, କୋଉଠି ଆପଣ ଷ୍ଟେଜ୍ ପ୍ରୋଗ୍ରାମ ସେମିତି କରିଛନ୍ତି?
ଷ୍ଟେଜ୍ ପ୍ରୋଗ୍ରାମ, ସ୍କୁଲରେ ପ୍ରୋଗ୍ରାମ୍ସ କରିଛି। ବାହାରକୁ ପ୍ରୋଗ୍ରାମ୍ସ ଗୁଡ଼ା ଏତେ ଆଲାଉ ନଥିଲା ସେତେବେଳେ, ଛୋଟ ଥିଲୁ ବୋଲି। ତ ଯାହା ଛୋଟ ଛୋଟ ଷ୍ଟେଜ୍ ପ୍ରୋଗ୍ରାମ୍ସ ହଉ, କଲଚରାଲ ପ୍ରୋଗ୍ରାମ୍ସ ହଉ, ତ ଅପ୍ ଟୁ 10th class ପର୍ଯ୍ୟନ୍ତ ମୁଁ ଏକ୍ଜାମ୍ସ ଗୁଡ଼ା ବି ଦେଇଛି ସବୁ ଓଡ଼ିଶୀ ଡ୍ୟାନ୍ସର। ତାପରେ ଫ୍ୟୁଚରରେ ଯଦି ମୋତେ ଚାନ୍ସ ମିଳେ କେବେ, as a hobby I will continue, I have thought that.
ବହୁତ ସୁନ୍ଦର କଥା ସାର୍। ଯେମିତି ଆମେ କହିବା ଗୋଟେ ପିଲାମାନଙ୍କର ସବୁଠୁ କଠିନ ପରିଶ୍ରମ ଗଣିତରେ ହୁଏ, କିନ୍ତୁ ଆପଣ କହିବାକୁ ଗଲେ ଗଣିତରେ ସେମାନଙ୍କୁ ପୁରା ପୋକ କରାନ୍ତି। ଆପଣ ମଧ୍ୟ ଆପଣ ବିଭିନ୍ନ ଜାଗାରେ ଆପଣ ଟ୍ରେନିଂ ମଧ୍ୟ ଦିଅନ୍ତି ଗଣିତ ଉପରେ। ଲୋକେ ଅନେକ ସମାଜସେବା କରନ୍ତି, କିନ୍ତୁ ଆମେ ଯଦି ଦେଖିବା ଆପଣ ଗୋଟେ ଭିନ୍ନ ୱେରେ ଗୋଟେ ସମାଜସେବା କରୁଛନ୍ତି। ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି ଆପଣ ତାଙ୍କୁ ଶିକ୍ଷା ଦେଉଛନ୍ତି। କେମିତି ଥଟ୍ ଆସିଲା ମନକୁ ଆପଣଙ୍କର?
ନିଶ୍ଚିତ ଭାବରେ ଛୋଟବେଳଟା ବି ମଧ୍ୟ ସେଇଭଳିଆ ଥିଲା। ମୁଁ ସବୁବେଳେ ଭାବେ ଯଦି କାହାକୁ ଅପରଚୁନିଟି ଦେଇପାରୁଛେ ତାହେଲେ ତାଠୁ ବଡ଼ ଜିନିଷ କୋଉଠି ନାହିଁ। ଆଉ ଶିକ୍ଷା ହେଉଛି ମୁଖ୍ୟ। ଯଦି ଶିକ୍ଷା ଦେଇକରି ଆମେ ଜଣେ ମଣିଷ ତିଆରି କରିପାରିବା ଆଉ ମଣିଷ ତିଆରି କାରଖାନା ନିଜକୁ ସାମିଲ କରିବା, ତାଠୁ ବଡ଼ି ଭଗବାନ ଯେଉଁ କହନ୍ତି ବଡ଼ କଥା ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ ସ୍କୋପ୍ ନାହିଁ, ତ ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା। ଆଉ ତାଙ୍କର ଯଦି ଆମେ ତାଙ୍କ ତିଆରି କରିପାରିଲେ, ଗୋଟେ ଭଲ ମଣିଷ ସୋସାଇଟିରେ ହେଇପାରିଲେ, ତାହେଲେ ସେମାନେ ମଧ୍ୟ ସେଇ ଅଧ୍ୟାୟକୁ ନେଇକରି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ଆଉ ସେଥିରେ ଭଗବାନ ଯାହା ହଉ ଏତିକି ସହାୟକ ହେଇଛନ୍ତି ଯେ ଆମେ ଏତିକି କରିପାରୁଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିହାତି। ଇଏ ତ ଥିଲା ଆପଣଙ୍କ ପ୍ରଫେସନ କଥା, ଗୋଟେ ପେସା ଆଉ ନିଶାର କଥା ଥିଲା। ଯଦି ଆମେ ଘରକୁ ଯିବା, ଟିକେ ପର୍ସନାଲ ଲାଇଫକୁ ଯିବା, ଭଲ ଖାଇବା କିଏ ବନାନ୍ତି, ମ୍ୟାଡ଼ାମ ନା ସାର୍?
ଅବଭିୟସଲି ମ୍ୟାଡ଼ାମ ବନାନ୍ତି।
ମ୍ୟାଡ଼ାମ ବନାନ୍ତି। ମ୍ୟାଡ଼ାମ ବେଶୀ ଭଲ ପୁରା ସାର୍ କୁହନ୍ତି ନାଇଁ ଏଇ ଖାଇଟା ୱାଓ ବାଲା ଖାଇବା ହେଇଛି, କୋଉଟା ବନାନ୍ତି ଆପଣ?
ଆକ୍ଚୁଆଲି ମୁଁ ବେଶୀ ମାନେ ମୁଁ ଟ୍ରାଏ କରିକି କମ୍ କ୍ୟାଲୋରିଜ୍ରେ how we can have tasty foods. ତ ମୁଁ ଅଏଲ୍ କମ୍ ୟୁଜ୍ କରେ, ମସଲା କମ୍ ୟୁଜ୍ କରେ। ସେଇଥିରେ ମୁଁ ବେଷ୍ଟ ଟ୍ରାଏ କରେ କି ମୁଁ ଇନୋଭେଟିଭ୍ସ ମିଶେଇକି ଟେଷ୍ଟି ହଉ ଖାଇବାଟା, ଯେମିତି ମାନେ କ୍ୟାଲୋରି କମ୍ ହବ, ଟେଷ୍ଟି ବି ହବ। ସେଟା ମୁଁ ପ୍ରାୟ ସେଇଟା ହିଁ ମୋ ଏଫର୍ଟ ଥାଏ। ତ ନନଭେଜ୍ ଗୁଡ଼ାରେ ବି ମୁଁ ସେଇଟା ଟ୍ରାଏ କରିକି କମ୍ ଅଏଲ୍ରେ କରିବି। ଆଉ ମୋ ଝିଅ କୁ ଟିକେ ବି ଟେଷ୍ଟି ଖାଇବା ପସନ୍ଦ, ଚାଇନିଜ, ଇଟାଲିଆନ ଏସବୁ ପସନ୍ଦ। ତ ତା ପାଇଁ ଟିକେ ବି ଇନୋଭେଟିଭ୍ସ କରିବାକୁ ଟ୍ରାଏ କରେ। ଆଜିକାଲିକା କୁକିଂ ଚ୍ୟାନେଲ୍ସ ଦେଖିକି ନିଜକୁ ଅପଡେଟ୍ କରିଥାଏ ସବୁବେଳେ।
ନିହାତି, ଆପଣ ହେଲ୍ଦି ଖାଇବା, ସ୍ୱାଦିଷ୍ଟ ହେଇଥିବ କିନ୍ତୁ ଦେହ ପାଇଁ ସୁସ୍ଥ ହେଇଥିବ ଖାଇବାଟି। ଆପଣ ଯେମିତି ଜାଣିଛୁ, ଆପଣ ଭେଜିଟେରିଆନ, ଆପଣ ନନଭେଜ ଖାଆନ୍ତିନି, କିନ୍ତୁ ସାର୍ ଖାଆନ୍ତି। କେମିତି କ'ଣ କରନ୍ତି ଆପଣ?
ଆକ୍ଚୁଆଲି ମୁଁ ମୋ ଫ୍ୟାମିଲିରେ ସମସ୍ତେ ଭେଜିଟେରିଆନ। ତ ଯେତେବେଳେ ୟାଙ୍କ ସହିତ ପ୍ରପୋଜାଲ ପଡ଼ିଥିଲା, ତ ସେତେବେଳେ ମୁଁ ଜାଣିଲି କି ଇଏ ବହୁତ ନନଭେଜ ଫେଭରାଇଟ୍ ତାଙ୍କର। ତ ମତେ ସେ ପଚାରିଥିଲେ କି ମୁଁ ନନଭେଜ ପୂର୍ବରୁ।
ବାହାଘର ଟାଇମରେ, ମାନେ ପ୍ରପୋଜ ପଡ଼ିଲା?
ବାହାଘର ପୂର୍ବରୁ। ତ ମତେ ସେ ପଚାରିଥିଲେ କି ତମକୁ ନନଭେଜ ଆସେ କି? ତ ମୁଁ ତ ସେତେବେଳେ ତାଙ୍କୁ ଆନ୍ସର ଦେଇଥିଲି କି ନା ବୋଲି, ନା ମୁଁ କିନ୍ତୁ ବହୁତ ଖାଏ। ତ I had made my mind କି ଠିକ ଅଛି, ମୁଁ ଶିଖିଯିବି। ଆଉ ଜଣେ ଯଦି ଚାହୁଁଛି ଖାଇବା ପାଇଁ, then I have to do. ତ ମୁଁ ନ ଖାଇଲେ ବି ମୁଁ ତାଙ୍କୁ ବନେଇକି ଦିଏ। ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଯେବେ ଆସନ୍ତି, ମୋ ଇନଲଜ୍ ମାନେ, ସେମାନେ ବି ସମସ୍ତେ ବହୁତ ନନ୍ ଭେଜିଟେରିଆନ। ତ ମୁଁ ଟ୍ରାଏ କରେ ତାଙ୍କୁ ଦବା ପାଇଁ। ମୋ ପାଇଁ ଭେଜ୍ କରେ, ତାଙ୍କ ପାଇଁ ନନ୍ ଭେଜ୍ ବି କରେ।
ନନଭେଜ ବି ବହୁତ ବଢ଼ିଆ କରେ।
ଆପଣ କେବେ କରିନାହାନ୍ତି ରୋଷେଇ?
ମତେ ଆସେ।
ସୁଯୋଗ ମିଳିନି।
ମାନେ ନାଇଁ, ବ୍ୟସ୍ତ ଟାଇମରେ ଯାହା କରୁ ଆଉ। ଆଉ ସେତେବେଳେ ତ ପୁରା ଟାୟାର୍ଡ ହେଇଥିବୁ, ଯାହା କରିଦେଲେ ବହୁତ ଟେଷ୍ଟ ଲାଗେ। ଆମେ ଭାବୁଛୁ ମୁଁ ନିଜେ ବି ବହୁତ ଭଲ କରୁଛି।
ନାଇଁ, he helps me. ଯଦି ଦେହ ଫେହ ଖରାପ ହେଲା, କିଛି ସେମିତି ଗୋଟେ ନେଗେଟିଭ ସିଚୁଏସନ କ୍ରିଏଟ୍ ହେଇଛି କି I am not in home, କି 2-3 ଦିନ ପାଇଁ ମୁଁ ଆସିପାରିଲିନି, ଦେନ୍ ହି ମ୍ୟାନେଜ।
ତାହେଲେ ମ୍ୟାନେଜ କରିଦିଅନ୍ତି ସାର୍ ବି। କୋଉଠି ନା କୋଉଠି ସାର୍ଙ୍କର ହାତ ଅଛି ଘର କାମରେ ମଧ୍ୟ। ସାର୍ ବାହାରେ ସେବା କରୁଛନ୍ତି, ଘରେ ମଧ୍ୟ ସେବା କରୁଛନ୍ତି। ସାର୍, ଆପଣଙ୍କ ଝିଅ ଅଛି ଘରେ, ତାକୁ କେତେ ଆପଣ ମ୍ୟାଥମେଟିକ୍ସ ଉପରେ ଫୋକସ୍ କରାନ୍ତି?
ଦେଖନ୍ତୁ, ସବୁ ଯୋଉ କହନ୍ତିନି ଯେ ଯିଏ ଡାକ୍ତର ତାଙ୍କ ପିଲାଙ୍କ ପାଇଁ ସେ ପୁଣି ଆଉ ଗୋଟେ ଡାକ୍ତର ପାଖକୁ ଯାଆନ୍ତି, କାହିଁକିନା ସେ ଡରନ୍ତି କାଳେ ମୋ ମେଡ଼ିସିନରେ ଠିକ୍ ହେବ କି ନାହିଁ। ଠିକ୍ ସେଇଭଳିଆ ଯେତେବେଳେ ମୁଁ ତାକୁ ପଢ଼ିବା ପାଇଁ ବସେ, ସିଏ ପଢ଼ିବା ପାଇଁ ଇଚ୍ଛା କରେ, କିନ୍ତୁ ଭୟ ଥାଏ ଯେ ତାକୁ ଗାଳି ଦେବି କି କ'ଣ କହିବି, ଏତେ ଗେଲା ହେଇଛି ତାକୁ କିଛି କହିପାରେନି। ସେଥିପାଇଁ ଗୋଟେ ଭୟ ଆସେ। କିନ୍ତୁ ଅନ୍ୟ ପିଲାଙ୍କୁ ପାଠ ପଢ଼ିବା ପାଇଁ ମୁଁ ତ ଫ୍ରିରେ ପଢ଼ାଏ, ତାକୁ ପଢ଼ିଲା ବେଳେ ମୋତେ ଟିକେ ସଙ୍କୋଚ ହୁଏ। ସେଥିପାଇଁ ଆଉ ଅନ୍ୟ ଟିଚରଙ୍କୁ କହେ ତମେ ପାଠ ପଢ଼ାଅ।
ଆଚ୍ଛା, କିନ୍ତୁ ଆପଣ ତାକୁ କେବେ ପଢ଼ାନ୍ତିନି, କିନ୍ତୁ ଯେବେ ଡାଉଟ୍ ଥିଲେ ଆପଣ ତାର ସଲ୍ଭ କରିଦିଅନ୍ତି। ସାର୍, ଆମେ ଜାଣିଛୁ, ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି, ପିଲାମାନଙ୍କୁ ମ୍ୟାଥମେଟିକ୍ସ, ଗଣିତ ନାଁ କହିଲେ ଡର ଲାଗେ କୋଉଠି ନା କୋଉଠି। ସେ ଯୋଉ ଡରଟା ଛଡ଼େଇବା ପାଇଁ ଆପଣ ପ୍ରଥମେ କ'ଣ କରନ୍ତି? ତାହେଲେ ଜଣକୁ ଜଣେ ଆପଣ ଶିଖିବାକୁ ଯାଆନ୍ତି, ଟ୍ରେନିଂ ଦେବାକୁ ଯାଆନ୍ତି?
ଡର କୋଉଠି ଲାଗିବ? ଯୋଉ କହନ୍ତି କଥା, "डर के आगे जीत है।" ତ ଠିକ୍ ସେଇଭଳିଆ ଗଣିତକୁ ଯଦି ଆମେ ଡରିବା, ତାହେଲେ ଆମେ ଗଣିତ କରିବା ନା। ଗଣିତ ପାଠ ପଢ଼ିବା ପାଇଁ ହେଲେ ଆଗେ ତା ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ଦରକାର। ପିଲାଙ୍କୁ ମାଇଣ୍ଡ ସାଇକୋଲୋଜିକୁ ଷ୍ଟଡି କରି ପିଲାଙ୍କୁ ଯଦି ଆମେ ପାଠ ପଢ଼ିବା ଯେ ଏମିତି ୱେରେ ତାକୁ ପଢ଼େଇଲେ ସେ ଇଜିଲି ବୁଝିପାରିବ। ତ ଯେତେବେଳେ ମୁଁ ପାଠ ପଢ଼ାଏ, ସେତେବେଳେ ମୁଁ ନିଜକୁ ଫିଲ୍ କରେ ଯେ ମୁଁ ବି ଗୋଟେ ଷ୍ଟୁଡେଣ୍ଟ। ତ ମୁଁ ଯଦି ଷ୍ଟୁଡେଣ୍ଟ ସେଠି ବସିଥାନ୍ତି, ତାହେଲେ ମୁଁ କେମିତି ବୁଝିଥାନ୍ତି? ତ ସେଇ ୱେରେ ମୁଁ ବୁଝାଏ। ସେଥିପାଇଁ ଆଜି ପିଲାମାନଙ୍କ ଭିତରେ ମୁଁ ଗୋଟେ ପରିଚୟ ପାଇଛି, ପିସି ସାର୍।
ଆଜ୍ଞା, ଗୋଟେ ଭିନ୍ନ ପରିଚୟ ଦେଇଛି, ଭିନ୍ନ ଶିକ୍ଷା ମଧ୍ୟ। ଆଉ ମ୍ୟାଡ଼ାମ୍, ଆପଣ ପ୍ରଫେସନ୍ ଗୋଟେ ଘର କାମ ବି କରନ୍ତି, କେମିତି ମ୍ୟାନେଜ୍ କରନ୍ତି ଏସବୁ ଜିନିଷକୁ?
ଆକ୍ଚୁଆଲି ମୋତେ ଘର କାମ କରିବାକୁ ଭଲ ଲାଗେ। I like to do.
ବହୁତ କମ୍ ଲୋକ ଏ କଥା କୁହନ୍ତି।
ଭଲ ଲାଗେ, ମାନେ ମୁଁ ଟ୍ରାଏ ବେଷ୍ଟ କରେ କି ମୋ ଘର କାମ ମୁଁ କରେ। ମୁଁ ରଖିଛି helper, I have kept, but cook ରଖିନି, but she helps me a lot in cooking also. She helps me, she assist me. ତ କିନ୍ତୁ ମୁଁ ଟ୍ରାଏ କରେ କି ଆଟଲିଷ୍ଟ ଗୋଟେ, ମାନେ ଦିନ ଭିତରେ ଗୋଟେ ଲଞ୍ଚ ହଉ ୟା ଡିନର ହଉ, ଗୋଟେ ମୁଁ କରିବାକୁ ଚେଷ୍ଟା କରେ କି ନାଇଁ, ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ମୁଁ କରିବି। ଆଉ ଗୋଟେ କଥା ହେଲା, ଯେତେ ବାହାର ଲୋକ କଲେ ବି ନିଜ ଫ୍ୟାମିଲି ମେମ୍ବର୍ସ ପାଇଁ ନିଜେ କଲେ that is a different satisfaction. ଆଉ ସେକେଣ୍ଡ କଥା, ମୋତେ ଖୁଆଇବାକୁ ଭଲ ଲାଗେ। ମୁଁ ଖାଇବାକୁ ଭଲ ଲାଗେ, ଖୁଆଇବାକୁ ବି ଭଲ ଲାଗେ। ଟେଷ୍ଟି ନହେଲେ ଖାଇବିନି ସେମିତିଆ। ଆଉ ଅଳ୍ପ ସିମ୍ପଲ ହେଇଥିବ, କିନ୍ତୁ ଯେମିତି ଯାହା ହବା କଥା ପ୍ରପୋର୍ସନ, ସେଟା ମୋର ହବା ଦରକାର। ମୋର ଆକ୍ଚୁଆଲି ଛୋଟବେଳେ କୁକିଂ, ଛୋଟବେଳୁ ହିଁ କୁକିଂରେ ବହୁତ ଇଣ୍ଟରେଷ୍ଟ। ମୋତେ ଭଲ ଲାଗେ କୁକିଂ କରିବା ପାଇଁ। ତ ସେଥିପାଇଁ ମୁଁ ହବିଟାକୁ ଛାଡ଼ିବାକୁ ଚାହୁଁନି। ଆଉ ସେଟା ବି ଏଭ୍ରିଥିଙ୍ଗ ଯଦି ପ୍ରାକ୍ଟିସ୍ ଛାଡ଼ିଯିବ, ତ ସେଟା ଆଉ ଭଲ ହବନି। ତ ସେଥିପାଇଁ କି ମୁଁ ଚାହେଁ କି ନାଇଁ, ସେଟା ମୋ ହାତରେ ଥାଉ ବୋଲି I keeps on cooking. ଭଲ ଲାଗେ, comparatively I like, I love.
ଖାଆନ୍ତି ଆଉ ଖୁଆନ୍ତି ମଧ୍ୟ।
ମାନେ ହଁ, ଖାଏ, ମାନେ ଆକ୍ଚୁଆଲି not heavy, ମାନେ ବହୁତ ସବୁବେଳେ ରିଚ୍ ଖାଇବା is not ଆପ୍ରିସିଏବଲ୍। ମାନେ ମୋତେ ଭଲ ହିଁ ଲାଗେନି। ଘର ଖାଇବା ଭଲ ଲାଗେ, କିନ୍ତୁ ମୋତେ ଠିକ୍ ଠାକ୍ ଲାଗେ, ମାନେ ଠିକ୍ ଠାକ୍ ପ୍ରପୋର୍ସନ ଏଭ୍ରିଥିଙ୍ଗ, ଲୁଣ, ରାଗ, ଇଏ ସିଏ ଠିକ୍ ହେବା ଦରକାର। ତ ମୋତେ ମୁଁ ରୋଷେଇ କଲେ ହିଁ ଭଲ ଲାଗେ ଖାଇବା।
ନିଜ ହିସାବରେ ରୋଷେଇ କରିବା ଗୋଟେ ଅଲଗା ମଜା ସେଇଟା ନିହାତି ଭାବେ। ସାର୍, ଯେମିତି ଆପଣ କହୁଥିଲେ କି ଆପଣ ପିଲାମାନଙ୍କୁ ଗଣିତ ଶିଖାନ୍ତି, ଆମେ ଯଦି ଦେଖିବା ଅନେକ ଆପଣ ଆୱାର୍ଡ ମଧ୍ୟ ପାଇଛନ୍ତି। ତ ଯେତେବେଳେ ସେ ଯେଉଁ ଆୱାର୍ଡର ଅଧିକାରୀ ଆପଣ ଯେତେବେଳେ ହେଲେ, ସେତେବେଳେ କେମିତି ଥିଲା ସେଇ ଯେଉଁ
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବପୂର୍ଣ୍ଣ ମୁହୂର୍ତ୍ତ। ଆଉ ମଣିଷ ତ ବଞ୍ଚେ ସମ୍ମାନ ପାଇଁ, ଆଉ ସମ୍ମାନ ପାଇବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ। ତ ସେଇ ପରିପ୍ରେକ୍ଷୀରେ ଯଦି କୁହାଯିବ, ଯଦି ଆମେ ସମ୍ମାନ ପାଇବା, ତାହେଲେ ସେଇଭଳି ଆମକୁ ଡେଭୋସନ୍, ସେଇଭଳି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଗୋଟେ ସାକ୍ରିଫାଇସ୍ କଲେ ହିଁ ତାର ଆୱାର୍ଡ଼ ମିଳିଥାଏ।
ତ ମୁଁ ଆଜିକା ଡେଟ୍ରେ ଯେଉଁ ସମାଜ ସେବାରେ ମୁଁ ନିଜକୁ ନିୟୋଜିତ କରିଛି, ଆଉ ତା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି ଯେଉଁଟା ରୋଟାରୀ କ୍ଲବ୍। ରୋଟାରୀ କ୍ଲବ୍ରେ ମୁଁ ଜଏନ୍ କରିବା ପୂର୍ବରୁ ମୁଁ ସବୁବେଳେ ସମସ୍ତଙ୍କୁ ବି ଆଡ଼ଭାଇସ୍ କରେ ଯେ 1ରୁ 25 ଆମେ ଭଲ ଭାବରେ ପାଠ ପଢ଼ିବା, ନିଜକୁ ଏଭଳି ଭାବରେ ଗଢ଼ିବା ଯେ 25ରୁ 45 ପର୍ଯ୍ୟନ୍ତ ଆମେ ସୋସାଇଟିରେ ଏମିତି ଇନକମ୍ କରିବା ଯେଉଁଟାକି ଆମେ ନିଜେ ଗୋଟେ ସକ୍ଷମ ହେଇପାରିବା ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତାପରେ 45 ପର୍ଯ୍ୟନ୍ତ ଆମେ ଯାହା ନେଇଥିବା ସୋସାଇଟିରୁ, ସୋସାଇଟିକୁ ଦେଇ ଦେଇ ଚାଲିବା। ଆଉ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରୁଥିବା, ଆସିଥିଲେ ଖାଲିରେ, ଯିବା ମଧ୍ୟ ଖାଲିରେ, ତାହେଲେ ସେତେବେଳେ ଆଉ କିଛି ଅଫସୋସ ରହିବନି। ସେତେବେଳେ ଅନୁଭବ ହେବ ଯେ ମୁଁ ଯେଉଁଥିପାଇଁ ସୋସାଇଟିକୁ ଯାଇଥିଲି ସେଟା କରିକି ଯାଉଛି। ସେଇ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସେ ସକ୍ଷମ ମୋତେ କରନ୍ତୁ।
କିନ୍ତୁ ସେ ସମ୍ମାନ ନେଇକି ଆମେ ଯିବା।
ନିଶ୍ଚିତ ଭାବରେ।
ନିହାତି ଭାବେ। ଯେମିତି ଆମେ କହୁଥିଲେ କି ଆପଣ କୋଭିଡ ଟାଇମ୍ରେ ଆମେ କହିବା ଗୋଟେ ଶିକ୍ଷା ବ୍ୟବସ୍ଥା, ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ହେଲେ ଆପଣଙ୍କର କିଛି, ଆପଣ ଯେହେତୁ ଶିକ୍ଷାବିତ୍ ଜଣେ, ଆପଣଙ୍କର ଭୂମିକା କ'ଣ ଥିଲା ସେତେବେଳେ?
ଦେଖନ୍ତୁ, ସେ ଯେଉଁ କୋଭିଡ ସମୟରେ ବହୁତ ଶିକ୍ଷାନୁଷ୍ଠାନ ବନ୍ଦ ବି ହେଇଗଲା, 90% ଅର୍ଗାନାଇଜେସନ୍ ବନ୍ଦ ହେଇଛି, ବଡ଼ଠୁ ନେଇକି ଛୋଟ ପର୍ଯ୍ୟନ୍ତ। ସେଇଥିରେ ମୁଁ All Odisha Coaching and Training ଏକାଡେମୀର ମୁଁ ପ୍ରେସିଡେଣ୍ଟ ଅଛି। ତ ସେଥିରେ ମୁଁ ନିଜେ ଲିଡ଼ିଂ ନେଇ ସବୁବେଳେ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲୁ, ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କରୁ ଯେ ଆମକୁ ଗୋଟେ SOP ମାଧ୍ୟମରେ ଖୋଲିବାକୁ ଦିଆଯାଉ। ଆଉ କାହିଁକିନା ଆମେ ଯେଉଁ ପିଲାମାନଙ୍କୁ ଦାୟିତ୍ୱ ନେଇଥିଲୁ, ସେ ପିଲାମାନଙ୍କ ଦାୟିତ୍ୱ ଆମେ କିଭଳି ଭାବରେ ନିର୍ବାହ କରିବୁ? ଯଦି ଆମେ ଶିକ୍ଷା ବ୍ୟବସ୍ଥାର ପରିପୂରକ ବ୍ୟବସ୍ଥା ଅନଲାଇନ୍ ନୁହେଁ, ସେଟା ହେଉଛି ଅଫଲାଇନ୍ ଏଜୁକେସନ୍। ଅଫଲାଇନ୍ରେ ଯେଉଁ ଟିଚର ପିଲାଙ୍କୁ ପାଠ ପଢ଼ିବା ଯେତିକି ସାଟିସ୍ଫାଏ ହୁଏ, ଅନଲାଇନ୍ରେ ସେୟା ନୁହେଁ। ଆଜିକା ଡେଟ୍ରେ ଦେଖନ୍ତୁ, ପିଲାମାନେ ଯେଉଁ ରିଜଲ୍ଟ ବି କରୁଛନ୍ତି ଏବେ, ଯେଉଁମାନେ ଅନଲାଇନ୍କୁ ଧରିଛନ୍ତି ତାଙ୍କ ରିଜଲ୍ଟ ଏତେ ଭଲ ଆସୁନି। ସେଥିପାଇଁ ଏବେ କରୋନାକୁ ବି ଗଲାଣି, 2 ବର୍ଷ ପାସ୍ କରିଗଲାଣି। ଏବେ ପିଲାମାନେ ବ୍ୟତିବ୍ୟସ୍ତ, ପ୍ୟାରେଣ୍ଟସ୍ ମଧ୍ୟ ବ୍ୟତିବ୍ୟସ୍ତ ଯେ ଆମ ପିଲାମାନେ 2 ବର୍ଷ ଅଲରେଡ଼ି ଲସ୍ କରିଦେଲେ। ତ ସେଥିପାଇଁ କହିବାକୁ ଗଲେ ଯେ ସେତେବେଳେ ସମୟଟା ବହୁତ କଷ୍ଟ ଥିଲା ଆଉ ଚ୍ୟାଲେଞ୍ଜ ମଧ୍ୟ ଥିଲା ଯେ ଆମେ ଗୋଟେ ନୂଆ ପଦ୍ଧତିରେ ପିଲାମାନଙ୍କୁ ନେଇ କିଭଳି ଭାବରେ ଆଗକୁ ଯିବା ଏବଂ ତାଙ୍କର କ୍ୟାରିୟର କରିବା। ଯେ ଯାହା ହଉ, ମୁଁ କହିବି ବେଞ୍ଚମାର୍କ କ୍ଲାସେସ୍ ସବୁବେଳେ ଗୌରବାନ୍ୱିତ ଯେ ଯେଉଁ ପ୍ରତିଶ୍ରୁତି ଓଡ଼ିଶାକୁ ଦେଇଥିଲା ଯେ ଘରେ ଘରେ ଡାକ୍ତର ସୃଷ୍ଟି କରିବା, ଆଉ ଆମେ କୋଭିଡ଼ ବର୍ଷ 2020ରେ 72 ରେଜଲ୍ଟ ଦେଇଥିଲୁ ମେଡ଼ିକାଲ। ପୁଣି 2021ରେ ତାର ପୁନରାବୃତ୍ତି ହେଇଥିଲା, 87 ପିଲା ମେଡ଼ିକାଲ ପାଠ ପଢ଼ି ଅନୁଷ୍ଠାନକୁ ଗୌରବାନ୍ୱିତ କରିଥିଲେ। ସେଥିପାଇଁ ମୁଁ ଆଉ ଦୀପକ ବିଶ୍ୱାଳ, ଯେ ମୋ ବଡ଼ ଭାଇ, ଆମେ ଦୁଇ ଜଣ ଏଥିରେ ଯେଉଁ ଏଫର୍ଟ ଦେଇଥିଲୁ ଏବଂ ଆମ ବେଞ୍ଚମାର୍କ ଟିମ୍ ଯେଉଁ ଏଫର୍ଟ ଦେଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ମଧ୍ୟ ଜଣାଇବି।
ବହୁତ ସୁନ୍ଦର କଥା, ବହୁତ ଭଲ କନସେପ୍ଟ ମଧ୍ୟ। ମ୍ୟାଡ଼ାମ୍, ଯେମିତି ଆମେ ସାର୍ କହୁଥିଲେ କି ବିଭିନ୍ନ ମାନେ ଯେଉଁ ଆୱାର୍ଡ଼ ପାଇଛନ୍ତି କୁହନ୍ତୁ, ବେଞ୍ଚମାର୍କ କଥା କୁହନ୍ତୁ, ବହୁତ ସାରା ତାଙ୍କର ଅବଦାନ ରହିଛି ଶିକ୍ଷା ଉପରେ ନେଇକି। ଆପଣ କେତେ ହେଲ୍ପ କରନ୍ତି ଏସବୁ ଯେମିତି ଶିକ୍ଷା ଉପରେ, ଆପଣ କେତେ ସାର୍ଙ୍କୁ ହେଲ୍ପ କରନ୍ତି?
ଆକ୍ଚୁଆଲି ଯେତେବେଳେ ଇନିସିଆଲି ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଟିକେ ଫ୍ରି ଥିଲି ମୋ ପ୍ରଫେସନରୁ। ତ ମୁଁ ବି ଟାଇମ୍ ବାହାର କରି ତାଙ୍କୁ ବହୁତ ହେଲ୍ପ କରିବାକୁ ଚେଷ୍ଟା କରିଥିଲି। ତ I am good at English, ତ ମୁଁ ଇଂଲିଶ କ୍ଲାସେସ୍ ବି ନେଇଛି। 11 12 ବ୍ୟାଚ୍ କର ସବୁ ନିଏ ମୁଁ ଯାଇକି, ସେଟା ମେକଅପ୍ କରେ ଓଭରଅଲ୍। ତ 1 ଇୟର୍ 2 ଇୟର୍ସ ପାଖାପାଖି ମୁଁ ତାଙ୍କୁ ହେଲ୍ପ କରିଛି। ତ ଆଟ୍ that time ମୋ ଝିଅ ବି ଛୋଟ ଥିଲା, ତ I try to make some time out of that. ତ ମୁଁ ତାଙ୍କୁ ହେଲ୍ପ କରେ ଯେତେବେଳେ ଯାହା ପ୍ରୋବ୍ଲେମ୍ ଆସେ, I also used to solve those. ତ ମୁଁ ସବୁବେଳେ ଟ୍ରାଏ କରେ କି ନା ଗୋଟେ ହେଲ୍ପିଂ ହ୍ୟାଣ୍ଡ ହେଇକି ତାଙ୍କ ସହିତ ମୁଁ ରହିବି ଯେତେ ଦୂର ସମ୍ଭବ। ଆଉ ବହୁତ ଏମିତି ପଡ଼େ କି ମୋତେ ଏକୁଟିଆ ରହିବାକୁ ପଡ଼େ, ଝିଅକୁ ନେଇକି ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼େ। ତ I also cooperate in that କି ଲେଟ୍ ନାଇଟ୍ସ ଆସନ୍ତି, ମିଟିଂସରେ ଫସିଥାନ୍ତି, ଘର ପାଇଁ ଟାଇମ୍ ଦେଇପାରନ୍ତିନି, ଏମିତି ବି ବହୁତ ହେଇଛି। ତ ହାଉସ୍ ହୋଲ୍ଡ କାମଟା ମୁଁ ତାଙ୍କୁ କିଛି ବର୍ଡ଼ନ୍ ଦିଏନି, everything I try to do. ଆଉ ତାପରେ ବି କଲେଜ ଯେତେବେଳେ ଯାହା ଦରକାର ପଡ଼େ, I used to do. ପିଲାମାନଙ୍କର ମେଡ଼ିକାଲ ସେଇ ପୋର୍ସନଟା ବି ମୋ ଉପରେ, ରେସ୍ପନ୍ସିବିଲିଟି ଅନ୍ ମି। ତ ଯେତେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରେ, ମ୍ୟାନେଜ୍ କରେ ଇନ୍ my hand. ଯେତେବେଳେ ମୁଁ ଟ୍ରାଏ ନ କରିପାରେ, ଦେନ୍ ତାଙ୍କୁ ହସ୍ପିଟାଲ ପଠାଇକି ଯାହା ବି ଆସିଷ୍ଟ କରେ, ହେଲ୍ପ କରେ। ତ ହେଲ୍ଥ ପୋର୍ସନଟା ମୋ ଉପରେ ପୁରା, ଷ୍ଟାଫ୍ସଙ୍କ ହେଲ୍ଥ ହେଲା, ଷ୍ଟୁଡେଣ୍ଟସମାନଙ୍କ ହେଲ୍ଥ ହେଲା, ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଦରକାର ପଡ଼ିଲେ ମୋ ସହିତ କଥା ହୁଅନ୍ତି, ହେଲ୍ଥ ଟିପ୍ସ ନିଅନ୍ତି କି କିଛି ଗୋଟେ ବଡ଼ ପ୍ରୋବ୍ଲେମର ସେମାନେ ସଲ୍ୟୁସନ୍ସ କେମିତି କରିବା, କାହା ପାଖକୁ ଯିବା, କାହାକୁ ଦେଖେଇବା। ଦରକାର ପଡ଼ିଲେ ମୁଁ ଡକ୍ଟର୍ସ ମାନଙ୍କ ସହିତ, ମାନେ କାଉନସିଲର ମାନଙ୍କ ସହିତ କଥା ହେଇକି ତାଙ୍କ ଆପଏଣ୍ଟମେଣ୍ଟ ବି ଫିକ୍ସ କରେଇ ଦିଏ। I try my best to do everything.
କୋଉଠି ନା କୋଉଠି ସେ ମ୍ୟାଡ଼ାମଙ୍କର ମଧ୍ୟ ହାତ ରହୁଛି।
ହଁ, ନିଶ୍ଚିତ
ନିହାତି ଭାବେ। ଯଦି ଆମେ କହିବା ସାର୍, ଆମେ ଯେମିତି ଜାଣିଛନ୍ତି ସମସ୍ତେ ପିସି ସାର୍ ବୋଲି ଜାଣନ୍ତି ଏବଂ ଗଣିତରେ ସେ କୁହନ୍ତିନି ଯେଉଁ ପୋକ ବୋଲି ଆମେ କହିପାରିବା, ହ୍ୟୁଜ୍ ଅଫ୍ ନଲେଜ ତାଙ୍କ ପାଖରେ ଅଛି ଗଣିତ ଉପରେ। ଆପଣଙ୍କୁ କେବେ ତାର ଶିକ୍ଷା ଦେଇଛନ୍ତି କି ନାଇଁ ଗଣିତ ଉପରେ, କି ନାଇଁ ମୁଁ ଆସ ମୁଁ ତମକୁ ବି ଟ୍ରେନିଂ ଦେବି, ସେମିତି କେବେ ହେଇଛି କି ନାଇଁ?
ନା, ଯେତେବେଳେ କ୍ୟାଲକୁଲେସନ ଦରକାର ପଡ଼େ, କିଛି ବଡ଼ କ୍ୟାଲକୁଲେସନ, ମୁଁ ତାଙ୍କୁ ହେଲ୍ପ ମାଗେ। ମୋର ଆକ୍ଚୁଆଲି I not
calculator ତାହେଲେ କହିପାରିବା।
ମାନେ ଆମ କ୍ଷୀରବାଲା ସବୁବେଳେ କହିବ ମ୍ୟାଡ଼ାମଠୁ ପଇସା ନେବି, କାରଣ ତାର ଏତେ ହିସାବରେ ଏତେ।
ଏତେ ଷ୍ଟ୍ରଙ୍ଗ ଯେ ସେ କହିବ ମାଠୁ ପଇସା ନେଇ ମୋଠୁ ନେବନି ସେ।
ସେ ଜାଣିଛନ୍ତି ନା କୋଉଠି ନା କୋଉଠି ଧରା ପଡିଛି ଗଣିତରେ।
ଆକ୍ଚୁଆଲି ଧରା ପଡ଼ିଯାଇଥିଲି ଗୋଟେ ଥର ଇନିସିଆଲି, ମୁଁ ତାକୁ ଡବଲ ଥର ପଇସା ଦେଇ ଦେଇଥିଲି। ତ ସେଥିପାଇଁ ଇଏ ମତେ କହିଲେ କେତେ ହେଇଛି, କଣ ପେମେଣ୍ଟ, ଜଷ୍ଟ ୟୁଜ୍ ଏମିତି ଜଷ୍ଟ ଗୋଟେ ଚାଲିଥିଲା କଥାବାର୍ତ୍ତା। ସେ କହିଲେ, ତମେ କଣ ଦିଥର ପଇସା ଦେଇଛ ତାକୁ? ମୁଁ କହିଲି, ନାଇଁ ତ। ନା, ହଁ ଦେଖ। ତାପରେ ସେଥିପାଇଁ କି ଇଏ ସେଠୁ କହୁଛନ୍ତି, ନେକ୍ସଟ ମନ୍ଥରେ ସେ ଆସିଲା, କହିଲେ କି ମୋର ପଇସା ନେବାର ଅଛି। ଇଏ କହିଲେ କେତେ ଟଙ୍କା ନେବେ? ମ୍ୟାଡ଼ାମକୁ ଡାକନ୍ତୁ। ତ ମ୍ୟାଡ଼ାମକୁ କାହିଁ ଡାକିବେ? ନା, ମ୍ୟାଡ଼ାମକୁ ଡାକନ୍ତୁ, ସିଏ ମୋର ହିସାବ ପତ୍ର କରିବେ। ତାପରେ କଣ ପାଇଁ ସେ ମ୍ୟାଡ଼ାମକୁ ଡାକିଲା, ଦେନ୍ ସେ ମୁଣ୍ଡ ପୁରେଇଲେ, ଜଣା ପଡ଼ିଲା କି ଏମିତି ଏମିତି ଗଡ଼ବଡ଼ି ଅଛି। ସେଥିପାଇଁ ତ ମୁଁ I am not good at maths. ତ ମୁଁ ସବୁବେଳେ ଭାବେ ଯାହା ହଉ ୟାଙ୍କୁ ପାଇଛି, ବହୁତ ମାନେ ବହୁତ ବଡ଼ ହେଲ୍ପ ମୋ ପାଇଁ, କାହିଁକିନା ବେଶୀ ଯେତେବେଳେ ହେଇଯାଏ ମୁଁ ଏପଟ ସେପଟ ହେଇଯାଏ।
ସେ ବାହାରେ ଏମିତି କେବେ ସିଚୁଏସନ୍ ଆପଣ ଯାଇଛନ୍ତି କୋଉଠି କିଣାକିଣି ପାଇଁ, ଗୋଟେ ବଡ଼ ବିଲ୍ ହେଇଛି, କୋଉଠି ଆପଣ ଦେଖିଛନ୍ତି ନାଇଁ ଏଇଟା ବିଲ୍ଟା ଭୁଲ ଅଛି, ମୁଁ ଆପଣଙ୍କୁ କହିବି, ହେଇଛି ସିଚୁଏସନ୍?
ବହୁତ ଥର। ମୋ ମାମା ଇନଫ୍ୟାକ୍ଟ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ତ ସେଇଠି ଲାଷ୍ଟ ବିଲିଂ ଦିନ ସେ ଆଣି ବିଲ୍ ଦେଇଦେଲା, ତ ଆମେ ଖାଲି ଯାଇକି ଆଉ କିଛି ବାଲାନ୍ସ ଡିପୋଜିଟ୍ କରିବୁ। ତ ସେଟା ତାଙ୍କ କ୍ଲିୟରାନ୍ସ ପାଇଁ ଟିକେ ଲେଟ୍ ହେଲା। ତ ଇଏ ବସିଥିଲେ, ଆମେ ଯାଇଥିଲୁ ତାଙ୍କୁ ଆଣିବା ପାଇଁ। ସେ ଜଷ୍ଟ ଆଖି ପକେଇଦେଲେ, ମାନେ ମୁଁ ତାଙ୍କୁ କହିନି ଦେଖ ବୋଲି, ସିଏ ବି ଦେଖିବାର ନଥିଲା, ବସିଥିଲେ ତ ଗୋଟେ କ'ଣ କରିଛି ହିସାବ କିତାବ କଲାକୁ 7000 କେତେ ଟଙ୍କା। ତ ଏକ୍ସଟ୍ରା ଆମକୁ ପେମେଣ୍ଟ ତାକୁ ଦେବାକୁ ପଡ଼ିଥାନ୍ତା। He find out that. ତାପରେ ଆମେ ଯାଇକି କଥା ହେଲାକୁ ଏକ୍ଜାକ୍ଟଲି ସେଟା ତାଙ୍କର ମିଷ୍ଟେକେନ୍ ହେଇଥିଲା, କ୍ୟାଲକୁଲେସନ ମିଷ୍ଟେକେନ୍। ତ ଦେନ୍ ଦେ ରିଫଣ୍ଡେଡ୍ ଅସ୍, ମାନେ ମାଇନସ୍ କରିକି।
କାଲକୁଲେଟର କାମ ମାନେ ଭୁଲ ହେଇଯାଉଛି ସେଠି ସାର୍ଙ୍କର।
ସେ ଆଖି ପକେଇଦେଲେ କହିଦେବେ କୋଉଠି କ'ଣ ଭୁଲ ହେଇଛି।
ଆଚ୍ଛା, ଯେମିତି ଆମେ କହୁଥିଲେ କି ଆପଣଙ୍କର କେବଳ ଆଖି ପକେଇଦେଲେ ଆପଣ ହିସାବଟା ଜାଣିଯାଆନ୍ତି। ଯେମିତି ଆମେ କହୁଥିଲେ ପିଲାମାନେ ଗଣିତକୁ ଡରନ୍ତି, କୋଉଠି ନା କୋଉଠି ଆପଣ ତାକୁ ଇଜି କରିବା ପାଇଁ ଚେଷ୍ଟା କରନ୍ତି। ଆମେ ଯଦି କହିବା ଗୋଟେ ବେସିକ୍ ଫଣ୍ଡା ଏମିତି କୁହନ୍ତୁ, ଯେଉଁମାନେ ଷ୍ଟୁଡେଣ୍ଟ ଯଦି ଦେଖୁଥିବେ, କୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଥିବେ, ସେମାନେ ତାଙ୍କୁ ଶିଖିବାକୁ ମଧ୍ୟ ସହଜ ହେବ। ଗୋଟେ ବେସିକ୍ ଫଣ୍ଡା ଗୋଟେ କୁହନ୍ତୁ।
ବେସିକ୍ ଫଣ୍ଡା ହେଲା ଗଣିତ ପାଇଁ ତ ମେନ୍ ହେଉଛି ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ଇଏ ଚାରିଟା ହେଉଛି ଫାଷ୍ଟ। ଏ ଚାରିଟାରେ ଯିଏ ଷ୍ଟ୍ରଙ୍ଗ ଅଛି ସେ ସବୁକୁ ଆଗେଇ ପାରିବ। ଆମେ କ'ଣ କରୁ ନା ଗଣିତକୁ ଗୋଟେ ଫାଷ୍ଟରୁ ହିଁ ବର୍ଡ଼ନ ବୋଲି ନେଇକି ଯାଉ ଯେ ଏଇଟା ଗୋଟେ ପାଠ ଯେଉଁଟାକି ଆମ ଦ୍ୱାରା ବୋଧେ ହେବନି, ଆମେ ଏଟାକୁ ଚେଷ୍ଟା କରିବାନି। କି ସେୟା ନୁହେଁ। କାହିଁକି ଏବେ ଦେଖନ୍ତୁ ନୂଆ ଶିକ୍ଷାନୀତିରେ ଯେ ଯେଉଁମାନେ ମ୍ୟାଥମେଟିସିଆନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ କାହିଁକି ଫିଜିକ୍ସ ପଢ଼ିବେ, କାହିଁକି ବାୟୋଲୋଜି ପଢ଼ିବେ, କାହିଁକି କେମିଷ୍ଟ୍ରି ପଢ଼ିବେ? ନୂଆ ଶିକ୍ଷାନୀତିରେ କଲା ଯେ ଯେଉଁମାନେ ମ୍ୟାଥମେଟିକ୍ସକୁ ନେବେ, ତା ସାଙ୍ଗରେ ସେମାନେ ଅଦର ସବଜେକ୍ଟ ବି ନେଇପାରିବେ, ପ୍ଲେଇଂ ଖେଳ ବି ନେଇପାରିବେ କି କିଛି ଆର୍ଟ ନେଇପାରିବେ। ତାହେଲେ କ'ଣ ନା ଗୋଟିଏକୁ ଫୋକସ୍ କରି ଯାଇପାରିବ। ତ ଆମର ଆଗରୁ ଶିକ୍ଷା ପଦ୍ଧତି ଥିଲା କ'ଣ ଯେ ଆମେ ସବୁ ଯାକ ପଢ଼ୁ, ତା ଭିତରେ ଗୋଟାକୁ ଲାଷ୍ଟରେ ଆମେ ଡିସିସନ୍ ନେଉ ଯେ କେଉଁଟା ଭଲ କରିବା। କିନ୍ତୁ ଫରେନ୍ ପଲିସି କ'ଣ ଥିଲା ଯେ ମୂଳରୁ ଗୋଟେ ଟ୍ରେଣ୍ଡରେ ଯାଉଥିଲେ, ଯେଉଁଟା ଏବେ ଆମର ନୂଆ ଶିକ୍ଷାନୀତି ସେୟା ଆସିଛି ଯେ ମୂଳରୁ ଆମେ ଗୋଟେ ଟ୍ରେଣ୍ଡରେ ଆମେ ଚାଲିବା। ତ ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଇଟା ଯେତେ ଶୀଘ୍ର ଲାଗୁ ହେଇଯିବ, ସେଥିପାଇଁ ପିଲାମାନେ ମଧ୍ୟ ସେଥିରେ ବେନିଫିଟ୍ ପାଇବେ। ଆଉ ମୁଁ କହିବା ଅର୍ଥ ସମସ୍ତେ ଗଣିତକୁ ଭଲ ପାଇବା ଦରକାର, ଗଣିତ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ ହେବା ଦରକାର।
ଛାଡ଼ିକି କୋଉଠି ନା କୋଉଠି ତା ପ୍ରତି ଇଣ୍ଟରେଷ୍ଟ ଦେଖେଇଲେ କୋଉଠି ନା କୋଉଠି ଇଜି ବି ଲାଗିବ।
ଇଣ୍ଟରେଷ୍ଟ ଦେଖେଇଲେ ହବ। ସେ ଡିପେଣ୍ଡ କରେ ଟିଚରଙ୍କ ଉପରେ।
ନିହାତି ଉପରେ, କେମିତି ଆପଣ ୱେରେ ପଢଉଛନ୍ତି। ଏମିତି ଆଗକୁ ମଧ୍ୟ ଅନେକ କଥା ହବା। ଆମ ସହିତ ଜଣେ କଲର ଯୋଡ଼ି, ତାଙ୍କ କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ଡକ୍ଟର ପିସି ଚୌଧୁରୀ କି ପ୍ରଶାନ୍ତ ଚୌଧୁରୀ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା।
ଯେ ସାର୍ ତ ପିସି ସାର୍ ଭାବରେ ପରିଚିତ, ସମସ୍ତେ ଜାଣିଛନ୍ତି, ଆଉ କହିବାର ଆବଶ୍ୟକତା ନାହିଁ।
ନମସ୍କାର।
ପିସି ସାର୍ କହିଲେ ପ୍ରଶାନ୍ତ ଚୌଧୁରୀ ସାର୍ଙ୍କୁ ହିଁ ବୁଝାଏ। ସାର୍, ମୋର ସିଧାସଳଖ ଗୋଟେ ପ୍ରଶ୍ନ ରହିବ, କେମିତି ପିଲାଙ୍କୁ ଆପଣ ଚୟନ କରନ୍ତି ଡାକ୍ତର ପଢିବା ପାଇଁ ବା ଡାକ୍ତରୀ ସେମାନେ ସଫଳ ହେବା ପାଇଁ କୋଉ ଟାଇପର ପିଲାଙ୍କୁ ଚଏସ୍ କରାଯାଏ? चलते चलते सर, एक तो और सवाल है ସାର୍। ସମ୍ପ୍ରତି ଆପଣ ଜାଣିଛନ୍ତି ଯେ ଶିକ୍ଷାନୁଷ୍ଠାନରେ ଏବେ ରାଗିଂ ଗୋଟେ ଏମିତି ଜିନିଷ ହେଇଗଲାଣି, ଆଉ ଆଇନ କାମ କରୁନି ବା ଆଇନକୁ ପିଲାମାନେ ଖାତିର କରୁନାହାନ୍ତି। ତ କଣ ସଂସ୍କାର ଆସିଲେ ଏ ଜିନିଷଟା ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ନିଜସ୍ୱ ମତ ଟିକେ ସାର୍ ଦେବେ।
ଦେଖନ୍ତୁ, ପ୍ରଥମ ତ ହେଲା ଯେ ଡାକ୍ତରୀ ପଢ଼ିବା ପାଇଁ ହେଲେ ଆମକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ ବାୟୋଲୋଜିରେ ବେଶୀ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଆଉ ସେମାନେ ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି। ଆଉ ସେଇଥିରେ ମୁଁ କହିବି ଯେ ସେଇ ଆୱାରନେସ୍ଟା ଆମେ ମଧ୍ୟ ଦେବା ଦରକାର ଯେତେବେଳେ +2 ଏଜୁକେସନ୍ ଦିଆଯାଉଛି, ଯେ ଆମେ କାହିଁକି ତାକୁ ମ୍ୟାଥମେଟିକ୍ସରେ ବର୍ଡ଼ନ୍ ଦେବା। ଯଦି ମୂଳରୁ ସେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଫୋକସ୍ କରିବ, ତାହେଲେ ସେ 2 ବର୍ଷ ପରେ ବି ଯଦି ନ ପାଇଲା, ତାହେଲେ ଆଉ ଗୋଟେ ବର୍ଷ ପ୍ରିପେୟାର କଲେ ସେ ପାଇପାରିବ। ଇଏ ହେଲା ପ୍ରଥମ। ଆଉ ଦ୍ୱିତୀୟ ହେଲା ଯେଉଁଟା ର୍ୟାଗିଂ, ଯେଉଁଟା ବର୍ତ୍ତମାନ ଗୋଟେ ଏବେ ଚାଲିଛି, ତାରି ଉପରେ ବହୁତ ତର୍ଜମା ଚାଲିଛି।
ତ ର୍ୟାଗିଂ କହିବାକୁ ଗଲେ ଗୋଟେ ବହୁତ ପୁରାତନ ପ୍ରଥା ଥିଲା। ଯେତେବେଳେ ଇଞ୍ଜିନିୟରିଂ ପିଲା ଆଡ଼ମିସନ୍ କରୁଥିଲେ କି କୌଣସି କଲେଜକୁ ଯାଉଥିଲେ, +2ରେ ବି ଯାଉଥିଲେ, ସେତେବେଳେ ଗୋଟେ ସିନିୟର ପିଲା ର୍ୟାଗିଂ କରୁଥିଲେ। ର୍ୟାଗିଂଟା ସେତେବେଳେ ଗୋଟେ କ'ଣ ଥିଲା, ଗୋଟେ welcome ପଦ୍ଧତି ଥିଲା। ସେତେବେଳେ ସିନିୟର ମାନେ ଜୁନିୟରମାନଙ୍କୁ କ'ଣ କରନ୍ତି ନା ଗୋଟେ ସ୍ମାର୍ଟନେସ୍ କରିବା ପାଇଁ କି ସେମାନଙ୍କର ଭିତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବଢ଼ାଇବା ପାଇଁ, ତାରି ପାଇଁ କରାଯାଏ। କିନ୍ତୁ ବର୍ତ୍ତମାନ ଅନ୍ୟ ପଦ୍ଧତିରେ ଯେଉଁ ତାକୁ ନେଇଯାଉଛନ୍ତି ଯେ ବାଡ଼ାବାଡ଼ି କରିବା, କୌଣସି ମେଣ୍ଟାଲ ଟର୍ଚର କରିବା, ସେଟା କୌଣସି କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ନୁହେଁ କି ତାକୁ ଗ୍ରହଣୀୟ ମଧ୍ୟ ନୁହେଁ। ତ ସେଥିପାଇଁ ଏବେ ଆମର ଯେକୌଣସି କଲେଜରେ ଯେଉଁମାନେ ଆମର ଟିଚର୍ସ ରହିଲେ, ମ୍ୟାଡ଼ାମ୍ ମାନେ ରହିଲେ, ପ୍ରିନ୍ସିପାଲ୍ ରହିଲେ, ସମସ୍ତଙ୍କର ପିଲାମାନଙ୍କ ଭିତରେ ପ୍ରତ୍ୟେକ ମୋମେଣ୍ଟରେ ଆୱାରନେସ୍, କାଉନସିଲିଂ ଏଇଟା ହେବା ଦରକାର। ଆଉ ସମସ୍ତଙ୍କ ଭିତରେ ଗୋଟେ ମୋଟିଭେସନ୍ ଦେବା ଦରକାର ଯେ ଆମେ ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି କରିବା ଦରକାର। ଆଉ ପାଠ ପଢ଼ିବା ପାଇଁ ଯେଉଁ ଏନଭାରମେଣ୍ଟଟା ଯଦି ତାକୁ ସେଇଭଳିଆ ପିଲାଙ୍କ ଭିତରେ ବାନ୍ଧି ଦିଆଯାଏ, ତା ପିଲାମାନେ ଯଦି ତା ଭିତରେ ରହିଗଲେ ତାହେଲେ ଅନ୍ୟ କଥା କିଛି ଭାବିପାରିବେନି। ତ ସେଇଭଳି ଯଦି ହୁଏ ତାହେଲେ ର୍ୟାଗିଂ ଫ୍ୟାଗିଂ କିଛି ଜିନିଷ ହେବ ନାହିଁ। ମୁଁ ତ ଭାବୁଛି ର୍ୟାଗିଂ ପ୍ରାୟ କଲେଜ କ'ଣ, ଇଞ୍ଜିନିୟରିଂ କଲେଜ କ'ଣ, ମେଡ଼ିକାଲ କୌଣସି ଜାଗାରେ ଆଉ ନାହିଁ। କେଉଁଠି କାଁ ଭାଁ କ୍ୱଚିତ ଦେଖାଯାଉଛି। ଯେଉଁଟା ବି ହେଉଛି, ଯେଉଁ ର୍ୟାଗିଂ ପାଇଁ ହେଉଛି, ସେଇଟା ବନ୍ଦ କରାଯାଉ, ର୍ୟାଗିଂ ନ ବି ହେଉ। ଆଉ କୌଣସି ଜାଗାରେ ଯଦି ଏଭଳିଆ ହେଉଛି, ତାହେଲେ ସେଇ ଜାଗାରେ ସମସ୍ତେ ମିଶି ତାକୁ କିଭଳି ଭାବରେ ସମାଧାନ ହେଇପାରିବ ତାରି ବାଟ ଖୋଜାଯାଉ।
ନିହାତି ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ, ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି କଲ୍ କଲେ ଏବଂ ଏମିତି ଯେଉଁ ଶିକ୍ଷାକୁ ନେଇକି ଆପଣଙ୍କର ଯେଉଁ ପିସି ସାର୍ଙ୍କୁ ଯେଉଁ ଭଲ ପାଇବା ଅଛି, ପିସି ସାର୍ ବୋଲି ଯେଉଁ ଜାଣନ୍ତି ସମସ୍ତେ, ସେ ଯେଉଁ ଭଲ ପାଇବା ଦେଉଛନ୍ତି, ମାନେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ସାର୍ ଯେମିତି କହୁଥିଲେ କି ଶିକ୍ଷା ଭିତରେ ଉପରେ ଯେମିତି କହୁଥିଲେ, କେଉଁ ପିଲା ଡକ୍ଟରେଟ୍ ପାଇଁ ଯେମିତି କହୁଥିଲେ, ଏମିତି ଅନେକ ଆପଣଙ୍କୁ ଆସୁଥିବ ପ୍ରଶ୍ନ, କେବଳ ଗଣିତ ଉପରେ ନୁହଁ, ଅନେକ ଆଉ କେଉଁ କେଉଁ ସବଜେକ୍ଟ ଉପରେ ଆପଣଙ୍କୁ ପ୍ରଶ୍ନ ଆସେ?
ଧନ୍ୟବାଦ ସାର୍।
ଯେମିତି ସାର୍ ଜଣେ କଲ୍ କରୁଥିଲେ କି ଡକ୍ଟର ପାଇଁ କ'ଣ କ'ଣ, କେଉଁ ପିଲାଙ୍କୁ ଆପଣ ଚୁଜ୍ କରନ୍ତି ସେମିତି?
କ୍ୟାରିୟର ବହୁତ ଅଛି। +2 ପାଠ ପଢ଼ିଲା ପରେ ଆମେ 70 ପ୍ରକାର ଏଣ୍ଟ୍ରାନ୍ସ ଦେଇପାରିବା। ତ ତାର କ୍ୟାରିୟର କାଉନସିଲିଂଟା ହେବା ଦରକାର। ମୁଁ ଏବେ କହିବି, ଯେତେବେଳେ 2000 ମସିହାରେ ମୁଁ ଗୋଟେ ବାୟୋଟେକ୍ନୋଲୋଜି ଉପରେ ଆସିଲା, ମୁଁ ସବୁବେଳେ ପ୍ରାୟ ବାହାର ଷ୍ଟେଟ୍କୁ ଯାଏ। ମୋର ଗୋଟେ ହବି ଥାଏ ଯେ ସମର ଭେକେସନ୍ ମୁଁ ଟିକେ ବାହାରୁ ବୁଲିବାକୁ ପଳାଏ। ଯେହେତୁ ମ୍ୟାଥମେଟିକ୍ସ ଜାଣିଛି, ସେଠି ମୁଁ ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ବି ଯାଇ କଥାବାର୍ତ୍ତା କରେ ଆଉ ସେଠି ମୁଁ ରହେ ମାସେ ଆଉ ପାଠ ପଢ଼ାଏ, ତାଙ୍କୁ ଗୋଟେ କୋର୍ସ ସାରିଦିଏ। ତ ମୋର ବୁଲିବା ବି ହେଇଗଲା ଆଉ ଇନକମ୍ ବି ହେଇଯାଏ, ତା ସହିତ ମୋର ଗୋଟେ ତାଙ୍କ ସହିତ ଫ୍ରେଣ୍ଡସିପ୍ ରିଲେସନ୍ ବି ଡେଭଲପ୍ କରେ। ତ ତା ଭିତରେ ମୁଁ ଗୋଟେ ଦେଖିଲି ଯେ ବାୟୋଟେକ୍ନୋଲୋଜି ସବଜେକ୍ଟ। ତ ବାୟୋଟେକ୍ନୋଲୋଜି ବିଷୟରେ ମୁଁ ଯେତେବେଳେ ଆସିଲି ଓଡ଼ିଶାରେ, ମୁଁ ଦେଖିଲି ଏଇଟା କେହି ଜାଣିନାହାନ୍ତି। ତ ସେତେବେଳେ ମୁଁ ପ୍ରଥମ ସ୍ୱସ୍ତି ପ୍ଲାଜାରେ ଗୋଟେ କ୍ୟାମ୍ପେନିଂ କରେଇଥିଲି ଗୋଟେ ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନମାନଙ୍କୁ ନେଇକରି ଯେ ବାୟୋଟେକ୍ନୋଲୋଜି କ'ଣ, ବାୟୋଟେକ୍ନୋଲୋଜି ପଢ଼ିଲେ କ'ଣ କ୍ୟାରିୟର ହେଇପାରିବ। ଏଇ ପ୍ରକାର ମୋର ଗୋଟେ ମଧ୍ୟ ମାନେ ହବି ଥିଲା ଯେ ପିଲାଙ୍କ ଭିତରେ ଯେଉଁ ଜିନିଷ ପିଲା ଜାଣିନାହାନ୍ତି ତାଙ୍କୁ କେମିତି ଜଣାଇବା, ହେଲେ ସେ ପିଲାମାନେ ସେ କ୍ୟାରିୟରଟାକୁ ମଧ୍ୟ ନେଇପାରିବେ। ତ ବାୟୋଟେକ୍ନୋଲୋଜି ସେତେବେଳେ କରିଥିଲୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ବାୟୋଟେକ୍ନୋଲୋଜି ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ +2 କଲେଜରେ ମଧ୍ୟ ଗୋଟେ ସବଜେକ୍ଟ ଆସିଗଲାଣି ବାୟୋଟେକ୍ନୋଲୋଜି। ତ ସେଇଭଳି ଆୱାରନେସ୍ ଯଦି ଆମର ପ୍ରତ୍ୟେକ କଲେଜରେ ହେଉ ବା ଆମର ଏଠି ଯେଉଁମାନେ ବି ଆମର ସୋସିଆଲ ଅର୍ଗାନାଇଜେସନ୍, ସେମାନେ ବି ଯଦି ଏଇଭଳି କ୍ୟାରିୟର କାଉନସିଲିଂ କ୍ୟାମ୍ପ ସବୁ ଜାଗାରେ କରିବେ, ତାହେଲେ ପିଲାମାନଙ୍କ ଭିତରେ ଆୱାରନେସ୍ ଡେଭଲପ୍ କରିବେ। ତା ମାନେ ନୁହେଁ ଯେ ଗୋଟେ ପିଲା ଖାଲି ଇଞ୍ଜିନିୟର ଆଉ ଡାକ୍ତର ହେବ, ଅନ୍ୟ ଲାଇନ୍ରେ ବି ସେ ଯାଇପାରିବ ଆଉ ନିଜକୁ ଏଭଳି ସୁଦୃଢ଼ କରିପାରିବ ଯେଉଁଟା ସୋସାଇଟି ପାଇଁ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଉପସ୍ଥିତି କାମ୍ୟ ରହିବ। ଏଇଟା
ମ୍ୟାଡ଼ାମ୍, ଯେମିତି ଆମେ ଜାଣିଛେ ଆପଣଙ୍କର ଅଲଗା କିଛି, ଆପଣ ଯେମିତି ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ଆପଣ ତାକୁ ଛାଡ଼ିକି ଏ ପ୍ରଫେସନକୁ ଆସିଲେ, ଡକ୍ଟର ପ୍ରଫେସନକୁ। ବେଳେବେଳେ ସବୁବେଳେ ପ୍ୟାରେଣ୍ଟସ୍ ଭାବନ୍ତି, ପିଲାମାନେ ଭାବନ୍ତି ଯେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭ ପିଲାମାନଙ୍କୁ ଶିଖିବା ଦରକାର ନିହାତି ଭାବେ। ସେଟା କେତେ ଜରୁରୀ, ଆପଣଙ୍କ ମତ କ'ଣ ରହିବ ଏ ନେଇ?
ଆକ୍ଚୁଆଲି ଯେତେବେଳେ ଆମେ ଇନିସିଆଲି 10th ପର୍ଯ୍ୟନ୍ତ ମାଇଣ୍ଡଟା ବହୁତ ଫିକଲ୍ ଥାଏ, ଚାଇଲ୍ଡିସ୍ ନେଚର୍ ଥାଏ, ଛୋଟ ପ୍ୟାରେଣ୍ଟସ୍କୁ ନେଇକି ସେମାନେ ଖୁସି ରୁହନ୍ତି, ନୂଆ ନୂଆ ଫ୍ରେଣ୍ଡସ୍ ବନାନ୍ତି, they also become happy with that. କିନ୍ତୁ ଜଣେ ଯେତେବେଳେ ପ୍ରଫେସନାଲକୁ କ୍ୟାରିୟରକୁ ପଶିଯାଏ, ଯେତେବେଳେ ତା ମୁଣ୍ଡରେ ବର୍ଡ଼ନ୍ ଆସିଯାଏ କି I have to earn something, I have to earn my livelihood, ମୋତେ ଯେମିତି ହେଲେ ମୋ ପାଇଁ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, then we labour hard for only our profession and to income. ଦୁଇଟା ଜିନିଷ, profession and income. Profession also give a identification in our society କି ମୁଁ କ'ଣ, ମୁଁ କାହାର ମୋ ବାପା କିଏ କି ମୁଁ କାହାର ଝିଅ। ତ ନିଜର ଗୋଟେ ପ୍ରଫେସନ୍, ନିଜର ଗୋଟେ ଆଇଡେଣ୍ଟିଫିକେସନ୍ ବନେଇବାଟା ନିହାତି ଦରକାର। ଗୋଟେ ସର୍ଟନ୍ ଏଜ୍ ହେଇଗଲେ ଆଉ କିଛି ଭଲ ଲାଗେନି, ଖାଲି ଲାଗେ କି ମୁଁ କେଉଁ ପ୍ରଫେସନ୍ ଚୁଜ୍ କଲି, ମୁଁ କେତେ ଇନକମ୍ କରୁଛି, ଗୋଟେ ସୋସାଇଟିରେ ଷ୍ଟାଟସ୍ ଦରକାର। ଆଉ ସେଇଟାକୁ ଆମେ ପ୍ରାୟ ଆମର ଅପ୍ ଟୁ 30, 35 ଆମେ ସେଇଥିରେ ପଳାଉ, ଆମର ପଳାଏ। ତାପରେ ଯଦି ଗୋଟେ ଝିଅଟା ହେଲା, ସେ ମ୍ୟାରେଜ୍ ଲାଇଫ୍ କି ପୁଅ ବି ମ୍ୟାରେଜ୍ ଲାଇଫ୍ରେ କମ୍ପାଟେବଲ୍ ହେବାକୁ ଟ୍ରାଏ କରନ୍ତି। ଆଫ୍ଟର that ଗୋଟେ ଏଜ୍ ଆସେ, ଯେମିତିକି 40sରେ, ସେତେବେଳେ ଲାଗେ କି ନା କିଛି ଅଲଗା କରିବା କଥା, for a change, for a mind relaxation. ତ ନିଜର ହବି ୟା ନିଜର ପ୍ରଫେସନକୁ ଛାଡ଼ିକି ଗୋଟେ ଏକ୍ସଟ୍ରା କରିକୁଲାର ହେବା ଦରକାର, that is mandatory. ମାନେ ଏବେ ଆମେ ଫିଲ୍ କରୁଛୁ କି ଆମକୁ ଛୋଟବେଳେ ଆମ ପ୍ୟାରେଣ୍ଟସ୍ ମାନେ କହୁଥିଲେ ନା, ଏ ପଢ଼ା ଛାଡ଼ିକି ଆଉ କିଛି କର, ତା ଦେହରେ ମୁଣ୍ଡ ଭର୍ତ୍ତି କର, ସେଟା ଗୋଟେ ତମକୁ ଏଣ୍ଟରଟେନମେଣ୍ଟ କରେ, ନିଜର ମାଇଣ୍ଡ ରିଲାକ୍ସେସନ୍ କରେ। That is 100% correct. ତ ମୁଁ ବି ମୋ ଛୁଆକୁ ସବୁବେଳେ ଏନକରେଜ୍ କରେ କି ପାଠ ସାଙ୍ଗରେ ତୁ ଆଉ କିଛି କର, ତୁ ଆଉ କିଛିରେ ଡେଭଲପ୍ ହେବାକୁ ଚେଷ୍ଟା କର, ତତେ ସେଇଟା ଭଲ ଲାଗିବ। ଆଉ ସର୍ଟନ୍ ଏଜ୍ ପରେ ଯେତେବେଳେ ଆମକୁ ନା ଆମ ନିଜର ଲାଇଫ୍ ବହୁତ ଏକ୍ସଷ୍ଟେଡ୍ ଲାଗୁଛି, କିଛି ଗୋଟେ ମାଇଣ୍ଡ ଫ୍ରି ଦରକାର, ତ ଗୋଟେ ଦରକାର ନିହାତି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ନିହାତି ଏନଗେଜ୍ ରହିବା ଦରକାର।
ସାର୍, ଯଦି ଆମେ ଦେଖିବା ଏବେ, ଯଦି ଆମେ ଦେଖିବା ଆମ କିଛି ବର୍ଷ ପୂର୍ବରୁ ଦେଖିବା, ଯଦି ଗଣିତର ଯଦି ନଲେଜ ଆମେ କହିବା, ଗଣିତ ପାଠ କଥା କହିବା, କୋଉଠି ନା କୋଉଠି ଆମେ ଯଦି ପ୍ରଥମ ଦ୍ୱିତୀୟ ବେଳକୁ ଆମ ପାଇଁ ଇଜି ହେଉଥିଲା। କିନ୍ତୁ ଏବେ ଯଦି ଛୁଆମାନଙ୍କ ପାଇଁ ଆମେ 10th କ୍ଲାସ୍ର +2 ପାଠ, ମାନେ ଯେଉଁ ପାଟର୍ନର ପାଠ ଆମେ ଛୋଟ ଛୁଆଙ୍କୁ ଆମେ ଦେଖୁଛେ, ମାନେ ପଢ଼ାଯାଉଛି ସେମାନଙ୍କୁ, ଏମିତି କାହିଁକି? ଆମେ କହିବା କି ମାନେ ସେମାନଙ୍କୁ ଆଉ ଟିକେ ଅଧିକ ନଲେଜ ଦେବା ପାଇଁ, ଆମେ ଜଲ୍ଦି ସେମାନଙ୍କୁ ଇଏ କରିବା ପାଇଁ?
ଦେଖନ୍ତୁ, ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ ପୁରା ଭାରତବର୍ଷରେ, ଏବେ ଓଡ଼ିଶା ଶିକ୍ଷାରେ ବହୁତ ଆଗରେ ଅଛି, ବହୁତ ଗୁଡ଼ିଏ ଷ୍ଟେଟ୍ର ଆଗକୁ ଯାଇଛି। ଏଇଟା ସେଥିପାଇଁ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତଥା ଆମ ରାଜ୍ୟ ସରକାରର ଶିକ୍ଷା ପଦ୍ଧତିକୁ ଧନ୍ୟବାଦ ଦେବି ଯେ ଯାହା ସମସ୍ତଙ୍କର ପ୍ରୟାସ ଫଳରେ ଏଇ ଜିନିଷଟା ହେଇପାରିଛି। କିନ୍ତୁ ଆମ ପିଲା ସଫଳତା କିଭଳି ଭାବରେ ପାଇବେ କମ୍ପିଟେଟିଭ୍ ଏକ୍ଜାମରେ, ସେଥିପାଇଁ ଯେଉଁ ଆପଣ କହିଲେ ଯେ ଆଗକୁ ଯେଉଁଭଳିଆ 10th +2 ପାଠ ଥିଲା, ଏବେ ବର୍ତ୍ତମାନ ଯେଉଁଭଳିଆ ଚେଞ୍ଜ ହେଇଛି, ସେଇଟା ଆମେ ଗୋଟେ କ୍ଲାସ୍ 6ରୁ ଯେଉଁ ପିଲାମାନଙ୍କୁ ଯଦି ଆମେ NTSE coaching ପାଇଁ ପ୍ରିପେୟାର କରିବା, ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ଯଦି କ୍ଲାସ୍ 6ରୁ ପିଲାଙ୍କୁ ପଢ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ସେଇ ପିଲାମାନେ ଯେତେବେଳେ ଆସିବେ +2 ଷ୍ଟେଜ୍ରେ, ଆଉ ସେଇମାନେ ହିଁ ସକ୍ସେସ୍ ପାଇବେ ବହୁତ ଜଲ୍ଦି, ଯେଉଁଟାକି IIT କହିବା, ନାଇଜର କହିବା, ଆଇଜର କହିବା କି ମେଡ଼ିକାଲ କହିବା, ଏମାନେ ସବୁ ଭଲ ଭଲ ଜାଗାରେ ସେମାନେ ଆଡ଼ମିସନ୍ ପାଇପାରିବେ। ଆମର କ'ଣ ହେଉଛି, ବହୁତ ଗୁଡ଼ିଏ ସ୍କୁଲ କଲେଜ ଅଛି ଏଠି, କିନ୍ତୁ NTSEର ଆୱାରନେସ୍ ନାହିଁ। କିନ୍ତୁ ଆପଣ ଓଡ଼ିଶା ବାହାରକୁ ପଳାନ୍ତୁ, ସବୁ ଜାଗାରେ NTSE ପାଠ ପଢ଼ା ହୁଏ, ସିଲାବସ୍ ପାଠ ପଢ଼ା କମ୍ ହୁଏ। ତ ସେମାନେ ଜାଣିଛନ୍ତି ଯେ ପିଲା ଗୋଟେ କ୍ଲାସ୍ 5 ପରଠୁ ଡିସାଇଡ଼୍ କରୁଛି ଯେ ମୁଁ ଗୋଟେ ଇଞ୍ଜିନିୟର ହେବି କି ଡାକ୍ତର ହେବି କି ସାଇଣ୍ଟିଷ୍ଟ ହେବି। ସେ ମୂଳରୁ ଡିସାଇଡ଼୍ କରୁଛି ଆଉ ସେଇ ଲାଇନ୍ରେ ସେ ପଢ଼ିବାକୁ ଲାଗୁଛି। ତ ପ୍ରିପାରେସନ୍ଟା 6ରୁ ହେବା ଦରକାର। ଆମର ଓଡ଼ିଶା ପଦ୍ଧତି କ'ଣ ଯେ କ୍ଲାସ୍ 6ର ପାଠ ପଢ଼ିବା, କ୍ଲାସ୍ 6ରେ ସରିଗଲା, ତାପରେ ବି ତାକୁ ରିଭିଜନ୍ କରିବା, ତାପରେ ବି ରିଭିଜନ୍ କରିବା, ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି ସେ ପର୍ଯ୍ୟନ୍ତ ସେଇ 6 ପାଠ ହିଁ ପଢ଼ୁଥିବା। ଯେତେବେଳେ ଏକ୍ଜାମ୍ ସରିବ, ପିଲାଙ୍କୁ ନେକ୍ସଟ ନୂଆ ରିଜଲ୍ଟ ବାହାରିବ, ବୁକ୍ସ ଦିଆଯିବ, ତାପରେ ଯାଇ ସେଭେନ୍ଥ ପାଠ ଷ୍ଟାର୍ଟ କରନ୍ତି। ସେ ପର୍ଯ୍ୟନ୍ତ ଛୁଟି କାଟୁଥିବେ। ଏଇଭଳି ଯେଉଁ ସମୟ ଗୁଡ଼ାକ ସାରି ଦିଅନ୍ତି, ପିଲା ଯେତେବେଳେ +2 ପରେ ଆସେ, ସେ ସେତେବେଳେ ଚିନ୍ତା କରେ ଯେ ମୁଁ ଯେଉଁ ପାଷ୍ଟ ଦେଇକରି ଆସିଲି, ମୁଁ କାହିଁକି ମୋର ସମୟ ଲସ୍ କଲି। ସେତେବେଳେ ଆଉ ସେ କିଛି ସମୟ ନଥାଏ ସେଟାକୁ ଇଏ କରିବା ପାଇଁ, କିନ୍ତୁ ଖାଲି ଅନୁତାପ ବି କରିଥାଏ। ସେଥିପାଇଁ ମୁଁ କହିବି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଯେ ସମସ୍ତେ ପିଲାମାନଙ୍କ ଭିତରେ ଏଇ NTSEର ଆୱାରନେସ୍ଟା ଡେଭଲପ୍ କରାନ୍ତୁ ଆଉ ସେମାନଙ୍କୁ ଏଭଳି ପ୍ଲାଟଫର୍ମରେ ଦିଅନ୍ତୁ ଯେଉଁ ଜାଗାରେ NTSE ପାଇଁ ପ୍ରିପାରେସନ୍ କରାଯାଉଛି। ତାହେଲେ ନିଶ୍ଚିତ ଭାବରେ ପିଲା ସଫଳତାର ସ୍ୱାଦ ବହୁତ ଶୀଘ୍ର ପାଇବ।
ସାର୍, ଦେଖିବା ଆମେ କୋଉଠି ଆମେ କହିପାରିବା କି ଗୋଟେ ବୟସ ହିସାବରେ ତାଙ୍କ ଉପରେ ବେଶୀ ପାଠର ବୋଝ ପଡ଼ିଯିବନି ତ ଯେ?
ଏଇଟା ଭୁଲ। ମୁଁ ଗୋଟେ ଏବେ କହୁଛି, ଏବେ ଟିଚର୍ସ ଟ୍ରେନିଂ ଦେଉଥିଲି ନିମାପଡ଼ା ଯେଉଁ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଠି ଯେତେବେଳେ ଟିଚରମାନଙ୍କୁ କହି ପଢ଼େଇଲି, ଗୋଟେ ଟ୍ରେନିଂ ଦେଲି ଗୋଟେ ସବଜେକ୍ଟ ଉପରେ, ସେତେବେଳେ କହିଲେ, ସାର୍, ଏଇ ପାଠ ଗୁଡ଼ାକ ଯଦି ଆମେ ପିଲାଙ୍କୁ ପଢ଼େଇବୁ, ଏ ପିଲା ଆମ ପାଖରେ ତ ସେମିତି ପଢ଼ିବାକୁ ତାଙ୍କର କାପାସିଟି ନାହିଁ କି ସେମାନଙ୍କ ବୁଝିବା ଶକ୍ତି ବି ନାହିଁ। ମୁଁ ସେଇଟା ଭୁଲ। କିଏ କିଛି ବୁଝିନଥାନ୍ତି, କିଏ କିଛି ଜାଣିନଥାନ୍ତି। ଆମେ ତାଙ୍କୁ ଜଣାଇବା। ଯେଉଁ ଜିନିଷଟା ଆମେ ଜଣାଇବା, ଏଭଳି ଜଣାଇବା ଯେଉଁଟାକି ସେ ଶୁଣିବାକୁ ଆଗ୍ରହ ପ୍ରକାଶ କରିବ। ତ ସେ ଏନଭାରମେଣ୍ଟଟା ଟିଚର ଖାଲି ନୁହେଁ ଯେ ଚକ୍ ଧରିଦେଲେ ଟିଚର, ସବୁ ଟିଚରମାନଙ୍କ ଭିତରେ ବି ମାନେ ଆୱାରନେସ୍ ଦେବା କଥା ଯେ ନିଜକୁ ପ୍ରସ୍ତୁତି ବି କରିବା ଦରକାର ଯେ ଏମିତିକି ଆମେ ଏଭଳି ପଢ଼େଇବା, ଏନଭାରମେଣ୍ଟ କରିବା, ପିଲା ଦୌଡ଼ି ଦୌଡ଼ିକି ଆସିବ କ୍ଲାସ୍ କରିବା ପାଇଁ। ତାହେଲେ କ'ଣ ହେବ ନା ଆମେ ପିଲାଙ୍କୁ ଆଗ ଯେଉଁ ତାଙ୍କର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚାଇ ପାରିବା। ଆଉ ରହିଲା କଥା ଆପଣ ଯେଉଁ ବର୍ଡ଼ନ କହିଲେ, ଜମା ବର୍ଡ଼ନ ନୁହେଁ। ମୁଁ କହୁଛି, ମୁଁ ଏବେ ଗୋଟେ ପିଲା ସିକ୍ସ ପିଲା ହଉ, ମୁଁ ତାକୁ ଏବେ ଟ୍ରିଗୋନମେଟ୍ରି ପଢ଼େଇବି। ଟ୍ରିଗୋନମେଟ୍ରି ପିଲା ଆସିକିରି କ୍ଲାସ୍ 10th ବେଳକୁ ପଢ଼େ, ମୁଁ ତାକୁ ସିକ୍ସଥରେ ପଢ଼େଇବି। ଯଦି ସେ ଟ୍ରିଗୋନମେଟ୍ରି ନ କରିପାରିବ, ତାହେଲେ ମୁଁ ପିସି ସାର୍ ନୁହଁ। ମୁଁ ସେଇଥିପାଇଁ କହେ ତ ତାହେଲେ ପିଲା କେମିତି ବୁଝିପାରିବ ମୁଁ କାହିଁ କନଫିଡେନ୍ସ ଦେଇ କହିପାରୁଛି ନା, ସେଇଭଳି ଆର୍ଟରେ ସେଇଭଳି ଟେକ୍ନିକ୍ରେ ପିଲାଙ୍କୁ ପଢ଼େଇବା ଦରକାର।
ବୁଝିବା ଶୈଳୀଟା ଭିନ୍ନ।
ବୁଝିବା ଶୈଳୀଟା ସେଭଳିଆ ହେବା ଦରକାର। ଆମେ ପିଲାଙ୍କ ସେଭଳିଆ ପିଲା ହେଇଯିବାକୁ ପଡ଼ିବ। ଆମେ ଯଦି ପାଠ ପଢ଼ିଛେ, ମୁଁ କହିବି ମୁଁ ଏତେ ଜାଣିଛି, ମୁଁ କାହିଁକି ମୋ ଲେଭେଲ୍ ଖସିବି, ଏଇଟା ଭୁଲ। ଆମେ ଯେତେ ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ପିଲା ଅଛି, ଆମେ ସେଇ ଲେଭେଲକୁ ଯଦି ପଶିଯିବା, ତାହେଲେ ସେ ପିଲାକୁ ଆମେ ଫିଲ୍ କରିବା ଯେ ନା, ସେ ପିଲା ବୁଝିବ।
ଅନେକ ମ୍ୟାଥମେଟିକ୍ସ ଟିଚର ଅଛନ୍ତି, କିନ୍ତୁ ପିସି ସାର୍ଙ୍କୁ ଏତେ ଭଲ ପାଆନ୍ତି କ'ଣ ପାଇଁ? କ'ଣ ଗୋଟେ ୟୁନିକନେସ୍ ଅଛି ପିସି ସାର୍ଙ୍କର?
ନାଇଁ, ଯାହା ହଉ, ସେଥିପାଇଁ ମୁଁ ତ ଗର୍ବିତ। ଆଉ ଛାତ୍ରଛାତ୍ରୀମାନେ ବି ମୋର ବହୁତ ପାଠ ପଢ଼ିଛନ୍ତି। ଏଇଟା ଏଥିପାଇଁ ଯେ ମୁଁ ତାଙ୍କ ପାଇଁ ଡେଡିକେସନ୍ ଦେଇଛି। ମାନେ ପିଲାଙ୍କର କ୍ୟାରିୟର ତିଆରି କରିବାରେ ଯେଉଁ ମୋର ଭୂମିକା ଦେଇଥିଲେ, ମୁଁ ଆଗରୁ ପାଡ଼ି ଟୋଟାଲର ଗୋଟେ ଫ୍ରଣ୍ଟଲାଇନ୍ ଟିଚର ଥିଲି, କଳିଙ୍ଗ ଭାରତୀ କଲେଜର ଗୋଟେ ଫ୍ରଣ୍ଟଲାଇନ୍ ଟିଚର ଥିଲି, ଶ୍ରୀ ଚେତନା ଏକାଡେମୀର HOD ଥିଲି। ତ ସେ ଜାଗାରେ ଯେଉଁ ପିଲାମାନଙ୍କୁ ମୁଁ ପାଠ ପଢ଼ାଏ, ମୁଁ କହେ ମୋର କ୍ଲାସ୍ରେ ଯେଉଁ ପିଲା ବସିଛି ସେଇ ପିଲା ଜିରୋ ଥାଉ, ମୁଁ ତାକୁ ହିରୋ କରିବି। ହିରୋ ତ ହିରୋ ହେବ ହିଁ ହେବ, କିନ୍ତୁ ଜିରୋକୁ ବି ହିରୋ କରିପାରିବି। ସେଇଟା କରିପାରିଛି ବୋଲି ସେଥିପାଇଁ ପିସି ସାର୍କୁ ସମସ୍ତେ ଭଲ ପାଆନ୍ତି।
ପିଲାଙ୍କୁ ପରିଶ୍ରମ କରିବା ସହିତ ଆପଣ ବି ପରିଶ୍ରମ ନିହାତି, ସେଥିପାଇଁ ରେଜଲ୍ଟଟା ବହୁତ ଭଲ ଆସେ।
ମୁଁ ନିଜେ ପରିଶ୍ରମ କରେ, ହଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯୋଉଟା ଆପଣଙ୍କ ପିସି ସାର୍ ବୋଲି ଟ୍ୟାଗ ଲାଗିଯାଇଛି।
ଟ୍ୟାଗ ଲାଗିଯାଇଛି।
ଗୋଟେ ଏକ୍ଜାମ୍ପଲ। ତ ନୂଆ ନୂଆ ମ୍ୟାରେଜ ହେଇଥାଏ, ମୁଁ ଦେଖିଲି ମାନେ his passion is to study, ମାନେ ପିଲାଙ୍କୁ ପଢ଼େଇବା। ତ ଗୋଟେ ଏକ୍ଜାମ୍ପଲ, ଆମେ ଯାଉଥିଲୁ ସମ୍ବଲପୁର ଇଣ୍ଟରସିଟିରେ, 6 ଆୱାର୍ସର ଜର୍ଣ୍ଣି। ସେଇଠି ଗୋଟେ ଗ୍ରୁପ୍ ମିଳିଗଲେ, ତ ସେ 6 ଘଣ୍ଟା କାଳ ଟ୍ରେନରେ ଛୁଆଙ୍କୁ ପଢ଼େଇଲେ। 6 ଆୱାର୍ସ ମୁଁ ଆ କରି ବସିଛି, ଆଉ ସିଏ ସେ ପିଲାଙ୍କୁ ପଢ଼ଉଛନ୍ତି, ପଢ଼ଉଛନ୍ତି, ପଢ଼ଉଛନ୍ତି। 6 ଘଣ୍ଟା ଟ୍ରେନରେ ସେ ତାଙ୍କୁ ପଢ଼େଇଲେ ପୁରା। ମାନେ ତାଙ୍କ ପ୍ୟାସନ୍ ହେଲା ପାଠ ପଢ଼େଇବା।
ସେ ବୋର୍ ହଉନଥିଲେ? ବେସିକାଲି ଆମେ ଯଦି ପଚାରିବା, ଆସିଲୁ ଛୁଆ ଟିକେ ଏଇଠି ଆସିଲୁ, ଏଇଟା ପଚାରିବି, ଡରି ଯାଆନ୍ତି।
ସେ ପୁରା ଇଣ୍ଟରେଷ୍ଟ ନେଇକି ଇଏ ତାଙ୍କୁ ଟେକ୍ନିକ୍ ବତେଇଦେଲେ। ସେ 6 ଘଣ୍ଟା କାଳ କହିଲେ, ସାର୍, ଆଉ ଟିକେ 2 ଘଣ୍ଟା ଥାନ୍ତା ଆମ ପାଇଁ ସାର୍, ଆମେ ଆହୁରି କେତେ ପଢ଼ିଥାନ୍ତୁ। ସେମାନେ ଇଞ୍ଜିନିୟରିଂ ପିଲା ଥିଲେ, ସାୟଦ ଗୀତାର ପିଲା ଥିଲେ ବୋଧେ ନା CV ରମନର ଥିଲେ। 5-6 ଜଣ ଯାଉଥିଲେ ଘରକୁ, ସମର ଭେକେସନ ଥିଲା କି ପୂଜା ଭେକେସନ ଯାହା ବି ଗୋଟେ ଥିଲା।
କ'ଣ ହେଲା, ଗୋଟେ ଫୋନରେ ଡାଉଟ୍ ଆସିଲା ଜଣେ, ତାକୁ ବୁଝଉଥିଲି। ସେ ସେଠୁ ଜାଣିଲେ ଯେତେବେଳେ ମୁଁ ମ୍ୟାଥମେଟିକ୍ସ ଟିଚର, ସେଠୁ କହିଲେ, ସାର୍, ଆମର କିଛି ଡାଉଟ୍ ଅଛି, କ୍ଲିୟର କରିବି। ମୁଁ କହିଲି, ସିଓର, ଆଉ ମୋତେ ବି ଦରକାର। ଆଉ ଯେଉଁଠି ପଢ଼ା ହେଇଗଲା, ମୁଁ ଫ୍ୟାମିଲି ଭୁଲିଯାଏ।
ମୁଁ ବସିଛି ସାଇଡ୍ରେ, ସିଏ କିନ୍ତୁ ତାଙ୍କ ସହିତ ସେ ପୁରା ପଢ଼େଇ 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 ଆମେ ଷ୍ଟେସନରେ ଓହ୍ଲେଇଲୁ। ତ ଯେତେବେଳେ କେବିଏଡ୍ସରେ ବି ସେ ଥିଲେ, ସକାଳେ 5:30ରୁ ଯାଆନ୍ତି, ରାତି 10:30ରେ ଫେରନ୍ତି, 10:30ରେ। ତ 10:30ରେ ସେ ଆସିବା ପୂର୍ବରୁ ସବୁ ତକ ସିଏସ୍ପୁର ଡିଏଭି ପିଲାମାନେ ସେତେବେଳେ ୟାଙ୍କ ପାଖରେ ବହୁତ ଜଣ ପଢୁଥିଲେ, ତ 11-12 ଜଣ ପିଲା ବାହାରେ ଠିଆ ହେଇଥିବେ ୱିଥ୍ there parents. ତ ସେ ରାତି 12:30 ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାନ୍ତି ସେଠି। ସେଠୁ ଫେରିକି ବି ସେ ରାତି ଏତେ ପେସେନ୍ସ, ତ ଏତେ ପେସେନ୍ସ ଆସୁଛି କୋଉଠୁ? ସେ ପ୍ୟାରେଣ୍ଟସ୍ ମାନେ ବାହାରେ ଠିଆ ହେଇଥିବେ, ଇଏ ସେମିତି ପଢଉଥିବେ, ଆମେ ରାତି 12:30 1ଟାରେ ଡିନର କରିକି ଶୋଉ। ବେଳେ ବୋର୍ ହେଇଯାଏ ୟାଙ୍କ ସହିତ, ଏତେ ସେ ଝଗଡ଼ା କରେନି ଅବଶ୍ୟ।
ଝଗଡ଼ା କରନ୍ତି କି?
ମୁଁ ଭାବେ କି ହଁ, ତାଙ୍କ ପ୍ରଫେସନ ଆଉ ପ୍ୟାସନ ଯେତେବେଳେ ବେଳେ ରିଜିଡ୍ ହେଇଯାଏ, ଅତ୍ୟଧିକ ହେଲେ ଚିଡ଼ିଯାଏ। ରାତି 1 2ଟାରେ କଲ୍ ଆସିବ ଏକ୍ଜାମ ଟାଇମରେ କି ସାର୍ ଡାଉଟ୍ ଅଛି, ନିହାତି ନିହାତି ବେଡରୁମରେ ଡିଷ୍ଟର୍ବାନ୍ସ ହବ ନା, ତ ମୁଁ ଚିଡ଼ିଯାଏ ବେଳେ ବେଳେ, କିନ୍ତୁ ଭାବେ ନାହିଁ, ଛାଡ଼, ପ୍ୟାସନ ପ୍ରଫେସନ।
ଟାଇମଟା ଭଲ ଲାଗେ ଆଉ।
ନିହାତି, ସେ ପଢିବାର ନିଶା ଅଛି ତ ସେ ଆଜି ନହେଲେ କାଲି ବି ହବ, ଯୋଉଆକୁ ସେଇଆ।
ପୁରା
ଆଉ ଯଦି ସାର୍ ଆମେ ଦେଖିବା, ମାନେ ଯେମିତି କହୁଥିଲେ କି ଆପଣ ପଢ଼ିବା ପାଇଁ ବହୁତ ଭଲ ପାଆନ୍ତି, ଆମେ ଯଦି ଜାଣିଛୁ ଆପଣ କୋଭିଡ ଟାଇମରେ ଅନେକ ଲୋକଙ୍କୁ ମାଗଣା ମଧ୍ୟ ଶିକ୍ଷାଦାନ କରିଛନ୍ତି। ଯେତେବେଳେ ଆପଣ କେମିତି ଜାଣନ୍ତି କି ନାଇଁ ଆଙ୍କ ଘରେ ଆର୍ଥିକ ସମସ୍ୟା ଅଛି, ପିଲା ପଢ଼ି ପାରୁନାହାନ୍ତି, ସେ ତାଙ୍କ ପାଖରେ କେମିତି ପହଞ୍ଚନ୍ତି ଆପଣ?
ଦେଖନ୍ତୁ, ମୁଁ ଫାଷ୍ଟରୁ କହିଥିଲି ଯେ 1ରୁ 25 ପଢ଼ିବା, 25ରୁ 45 ନିଜକୁ ସେଇଭଳି ସକ୍ଷମ କରିବା, ତାପରେ ଆମେ ସୋସାଇଟି ପାଇଁ କରିବା। ଯେତେବେଳେ ଆମେ ନିଜେ ଗୋଟେ ସକ୍ଷମ ହେଇପାରିଲେ, ଆଉ ଯଦି ଯେଉଁ ଗୋଟେ ପିଲା ପାଠ ପଢ଼ିବା ପାଇଁ ଚାହୁଁଛି, ତା ପାଖରେ ସମ୍ବଳ ନାହିଁ, ତାହେଲେ ଆମେ ଯଦି ସେ ଜାଗାରେ ହାତ ବଢ଼େଇକି ତାକୁ ଯଦି ଆମେ ଟିକେ ଉଠେଇଦେବା, ତାହେଲେ ତାଠୁ ବଢ଼ି ଆଉ ବଡ଼ କାମ ନାହିଁ। କୁହନ୍ତି ଯେଉଁ ମାନବ ସେବା ହିଁ ମାଧବ ସେବା। ତ ଆମେ ସେଇ ସୋସାଇଟିକୁ ଆସିଛେ କ'ଣ ପାଇଁ? ଯାହା ଆମେ ଇନକମ୍ କରୁଛେ, ନିଜେ ଖାଇ ନିଜେ ବଞ୍ଚିବା ପାଇଁ ନୁହେଁ। ଯଦି ଅନ୍ୟ ମୁହଁରେ ହସ ଦେଇପାରିଲେ, ଅନ୍ୟକୁ ଗଢ଼ି ତୋଳି ପାରିଲେ, ତାହେଲେ ଆମର ଆସିବାଟା ଗୋଟେ ଯଥାର୍ଥ ହେବ। ସେଥିପାଇଁ ମୋର ସବୁବେଳେ ସବୁ ସମୟରେ ମୋର ବାଇଟ୍ସ ଦେଇ ଆଜି ଆଉ ଏବେ ବି କହୁଛି ଆପଣଙ୍କ ସାମ୍ନାରେ, ଯଦି କୌଣସି ବି କୋଣରେ ଅନୁକୋଣରେ ଏଭଳି ପିଲା ଥାଆନ୍ତି, ପାଠ ପଢ଼ିବାରେ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ହେଇପାରୁନାହିଁ, ତାହେଲେ ସବୁବେଳ ପାଇଁ ବେଞ୍ଚ ମାର୍କ କ୍ଲାସେସ୍ ଖୋଲା। ଆପଣ ଆସନ୍ତୁ, ପାଠ ପଢ଼ନ୍ତୁ, ଏଠି କ୍ୟାରିୟର ତିଆରି କରନ୍ତୁ, ଆଉ ଆପଣ କ୍ୟାରିୟର କରିବା ପର୍ଯ୍ୟନ୍ତ ଆମେ ପଢ଼େଇବୁ। ଆଉ ଆଜ୍ ଏ ରୋଟାରିଆନ୍, ଆମର ରୋଟାରୀ ବନ୍ଧୁମାନେ ମଧ୍ୟ ଆମ ଅର୍ଗାନାଇଜେସନକୁ ଆସିଛନ୍ତି ଆଉ ସେମାନେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ସାର୍, ଏଇଭଳି ଯଦି କୌଣସି ପିଲା ଥାଏ, ତାହେଲେ ଆମକୁ ମଧ୍ୟ କହିବେ, ଆମେ ତା'ର ମେଡ଼ିକାଲ ପାଠପଢ଼ା ସରିବା ପର୍ଯ୍ୟନ୍ତ ଆମେ ତାକୁ ପଢ଼େଇବୁ। ତ ଆମେ ଡିକ୍ଲେୟାର କରିଛୁ। ଆଉ ଏବେ ମଧ୍ୟ ଏବେ ମୁଁ ପରଦିନ ପିଲାମାନେ ଏବେ ଆମର ଏକ୍ଜାମ୍ ସରିଲା ନିଟ୍, ଏବେ ଆସିଥିଲେ କଟକ ସେଣ୍ଟରରେ ଆମର ଆଡ଼ମିସନ୍ ପାଇଁ। ମୁଁ ସେତେବେଳେ ବି ଜଣେ ଏଭଳି ଗରିବ ପିଲା ଆସିଥାନ୍ତି ନେଇକରି, ତାକୁ ଆମେ କହିଲୁ ଯେ ଆମେ ତ ମେଡ଼ିକାଲ ପ୍ରିପେୟାର କରିବୁ, ପାଠ ପଢ଼ିବ, ମେଡ଼ିକାଲ ପଢ଼ିକିରି ଆଡ଼ମିସନ୍ ସରି ତା'ର କମ୍ପ୍ଲିଟ୍ କୋର୍ସ କରିବା ପର୍ଯ୍ୟନ୍ତ ମଧ୍ୟ ଆମ ବେଞ୍ଚମାର୍କ କ୍ଲାସେସ୍ ତାକୁ ପଢ଼ିବା ପାଇଁ ପ୍ରତିବଦ୍ଧ।
ନିହାତି ବହୁତ ସୁନ୍ଦର କଥା, ଭଲ ପଦକ୍ଷେପ ମଧ୍ୟ ଆମେ କହିପାରିବା। ମ୍ୟାଡ଼ାମ୍, ଦେଖିବା ଆମେ କୋଭିଡ଼ ଟାଇମିଂରେ ବହୁତ ଖରାପ ସିଚୁଏସନ୍ ଥିଲା। ଆପଣ ଯେହେତୁ ଡକ୍ଟର, ମେଡ଼ିକାଲରେ ତ ଅବସ୍ଥା କହିଲେ ନ ସରେ, ସେଇ ସମୟରେ କେମିତି ଆପଣ ମନରେ ଡର ଥିବ ନିହାତି ଭାବେ?
ନିହାତି, ଯେତେବେଳେ କୋଭିଡ଼ର ଫାଷ୍ଟ ୱେଭ୍ଟା ଆସିଲା, ସମସ୍ତେ ବହୁତ ପ୍ୟାନିକ୍ ହେଇଯାଇଥିଲୁ, କାହିଁକିନା ଡେଥ୍ ରେଟ୍ ବହୁତ ଅଧିକା ଥିଲା and it was a completely new disease for our world. ତ ସେମିତି ଡେଭଲପମେଣ୍ଟ କିଛି ହେଇନଥିଲା କି ଏକ୍ଜାକ୍ଟଲି ମେଡ଼ିସିନ୍ସ ବାହାର ନଥିଲା କି ନିଜକୁ ପ୍ରୋଟେକ୍ସନ୍ ଦେଲା ଭଳିଆ କିଛି ନଥିଲା, ବ୍ୟାରିୟର ନଥିଲା, ଭ୍ୟାକ୍ସିନ୍ ବି ବାହାର ନଥିଲା। ତ ଆମେ ସମସ୍ତେ ବହୁତ ପ୍ୟାନିକ୍ ଥିଲୁ। ଯେତେବେଳେ ଫାଷ୍ଟ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା କି every doctor have to do COVID duties, ସେତେବେଳେ ତ ନିଜ ପାଇଁ ଡର ନଥିଲା, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଡର ଥିଲା କି ଛୋଟ ଛୁଆ ଆମର ଅଛି ଘରେ, ମୋ ହଜବେଣ୍ଡ ଅଛନ୍ତି, ତାଙ୍କୁ ବି ଡାଇବେଟିକ୍, ବ୍ଲଡ଼ ପ୍ରେସରର ସେ ମାନେ ଇଏ ତାଙ୍କୁ ଅଛି ଡିଜିଜ୍, ମେଡ଼ିସିନ୍ସ ଖାଆନ୍ତି। ତ ମୁଁ ତାଙ୍କ ପାଇଁ ବହୁତ ପ୍ୟାନିକ୍ ଥିଲି କି ମୋ ଫ୍ୟାମିଲି ମେମ୍ବର୍ସଙ୍କର କ'ଣ ହେବ। ତ ମୁଁ ତ doctor as a profession, I have to do for the society, but family ମେମ୍ବର୍ସଙ୍କ ପାଇଁ କ'ଣ ହେବ? ତ ଯେତେବେଳେ ମିଟିଂ ହେଇଥିଲା ଫାର୍ଷ୍ଟ ଆମ ହସ୍ପିଟାଲରେ, ତ ଆମେ ତାଙ୍କୁ ଗୋଟେ କଥା କହିଥିଲୁ କି ଆମକୁ ତମେ ଆକୋମୋଡେସନ୍ ଦିଅ, ତ ଆମେ ଡ୍ୟୁଟି କରିବୁ ଆଉ ବାହାରେ ଆକୋମୋଡେସନରେ ରହିବୁ। ଦେନ୍ ଆଫ୍ଟର that ଆମେ ସେ ଇନକ୍ୟୁବେସନ୍ ପିରିୟଡ଼ ଯେଉଁ ଥାଏ ତାର 7 ଦିନରୁ 14 ଦିନ, 14 ଡେଜ୍ ପାଇଁ ଆମେ ବାହାରେ ରହିବୁ, ଦେନ୍ ଆମେ ଘରକୁ ଫେରିବୁ। ତ ସେଇଟା ବି ଗୋଟେ ଡିସିସନ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ କର୍ପୋରେଟ୍ ହସ୍ପିଟାଲ ହଉ କି ସବୁ ହସ୍ପିଟାଲ୍ସକୁ କି ଡକ୍ଟର୍ସମାନଙ୍କୁ ଆକୋମୋଡେସନ୍ ଦିଆଯିବ, those will do COVID duties after the COVID duties. ତାପରେ ଗୋଟେ ମିଟିଂ ବସିଥିଲା ସମସ୍ତଙ୍କର କି ଫ୍ୟାମିଲି ମାନଙ୍କୁ ନେଇକି କ'ଣ କରିବା। ତାପରେ ସେମାନେ ଆମକୁ ଅପସନ୍ ଦେଲେ କି ଯେଉଁ those R family related, ମାନେ those are living with families, ଯାହା ଘରେ ଛୋଟ ପିଲା ଅଛନ୍ତି, ଯାହା ଘରେ ଆଡଲ୍ଟସ୍ ଅଛନ୍ତି, ଏଜେଡ୍ ଲୋକମାନେ ଅଛନ୍ତି, they are prone to this disease, ତ ସେମାନଙ୍କୁ ଆମେ ଆଭଏଡ଼ କରିବା। If they want, they can take COVID duties of or if they don't want, then they cannot. ତ ଏମିତି ଗୋଟେ ଆମକୁ ପ୍ରୋଭିଜନ୍ ଦିଆ ହେଇଥିଲା। ତ ଆମେ ନନ୍ କୋଭିଡ ଏରିଆରେ ଡ୍ୟୁଟିସ୍ କରିଥିଲୁ। ବଟ୍ ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ଭ୍ୟାକ୍ସିନ୍ ଆସିଗଲାଣି ସେତେବେଳକୁ ଅଲରେଡ଼ି ଟେଷ୍ଟେଡ୍ କି କ'ଣ କ'ଣ ତାର ଗାଇଡ଼ଲାଇନ୍ସ ରହୁଛି, what precautions we can take, how can we prevent COVID, ସେତେବେଳେ ଆମେମାନେ ଭଲେଣ୍ଟାରିଲି ଯାଇକି କରିଥିଲୁ ଡ୍ୟୁଟିସ୍। ନିଜ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଡ୍ୟୁଟି କରିକି ପ୍ରିକସନ୍ସ ବି ନେଇଥିଲୁ। ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଭ୍ୟାକ୍ସିନ୍ ବି ଦେବା ପାଇଁ ବି ସେମାନେ ଆମକୁ ପ୍ରୋଭିଜନ୍ ଦେଇଥିଲେ କି ଯାହାର ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ, ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଗ ଭ୍ୟାକ୍ସିନ୍ ଦିଆଯାଉ। ଏସବୁ ବହୁତ ସାରା ପ୍ରୋଭିଜନ୍ ଦେଇଥିଲେ। ମନରେ ତ ବହୁତ ଡର ଥିଲା, ନିଜ ପାଇଁ ନୁହେଁ, ବେଶୀ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ। ଯାହା ବି ହଉ, with precautions we have done that and now we are successful. ଆଉ କେୟାରରେ କ'ଣ ହେଇଥିଲା ନା, ଟିମ୍ ଅଫ୍ ୱାର୍କର୍ସ ଯେଉଁ ଆମର ଥିଲେ କୋଭିଡ ଆଇସିୟୁରେ, ସେମାନେ ଏତେ ଟ୍ରେଣ୍ଡ ହେଇଗଲେ ଯେ ମାନେ କୋଭିଡର ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା। କେୟାର ହସ୍ପିଟାଲ ପାଇଁ ଲୋକମାନେ ବାଡ଼ାବାଡ଼ି ହେଲେ, ବେଡ୍ସ ଜମା ବି ନଥିଲା। ମାନେ ଆଇଏଏସ୍ ଓଏଏସ୍ ଅଫିସର୍ସ ମାନଙ୍କ କଲ୍ ଆସେ ବେଡ୍ ପାଇଁ। ତ ଆମ hospital, we have hospital have done a great job during COVID. ଆଉ କୋଭିଡର ମୋର୍ଟାଲିଟି ରେଟ୍ ବହୁତ କମ୍ ଥିଲା, କେୟାର ବହୁତ ଭଲ ନିଆହେଉଥିଲା। ଆଉ ହସ୍ପିଟାଲରେ ଆକ୍ଚୁଆଲି କେୟାର ପାଇଁ କୋଭିଡ ଟାଇମ୍ରେ ବହୁତ ଡିମାଣ୍ଡ ଅଧିକା ବଢ଼ିଗଲା। ସେଇ ଭିତରେ ବି ଆମେ ଟ୍ରେଣ୍ଡ ଅପ୍ ହେଇଗଲୁ, ନିଜକୁ କେମିତି ପ୍ରିକସନରେ ନେଇକି ରଖିବୁ, କେମିତି ଏକ୍ସପୋଜର ବେଳକୁ ଆମେ what ପ୍ରିକସନ୍ସ we take. ତ ଆମକୁ ସେପାରେଟ୍ ରୁମ୍ସ ବି ଦିଆହେଇଥିଲା। ଆମ ହସ୍ପିଟାଲରେ ବହୁତ ବଢ଼ିଆ ପ୍ରୋଭିଜନ୍ କରାଯାଇଥିଲା, ଷ୍ଟାଫ୍ ମାନଙ୍କ ପାଇଁ ବି ବହୁତ କେୟାର ନିଆହେଉଥିଲା। ତ ହେଇକି ଆମେ ୟୁଜ୍ ଟୁ ହେଇଗଲୁ ନା, we have to fight with COVID and we have to win. Win ବି କରିଥିଲୁ, ବହୁତ ଜଣ ଭଲ ବି ହେଇଯାଇଥିଲେ। ଆଉ ନିଜର ବି ଫ୍ୟାମିଲି ମେମ୍ବର୍ସଙ୍କର କିଛି ହେଲେ ସେମାନେ ଆମକୁ ଇଏ ଦେଉଥିଲେ କି ନାଇଁ, ତମର ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ମାନଙ୍କୁ ବି ବେଡ୍ ଆରେଞ୍ଜ କରାଉଥିଲେ। କିଛିଟା ଷ୍ଟାଫ୍ ମାନଙ୍କ ପାଇଁ ବି ରଖିଥିଲେ ସେମାନେ ବେଡ୍। ଆଉ ଆମର MS ma'am ବି ଜଣେ ଥିଲେ, ସ୍ମିତା ମ୍ୟାମ୍ ବୋଲିକି, ସେ ବି ବହୁତ ଆକ୍ଟିଭ ଥିଲେ, ପ୍ରୋ ଆକ୍ଟିଭ ଥିଲେ in handling COVID patients and government ସହିତ ଟାଇଅପ୍ କରିକି ଯେଉଁ ଇଞ୍ଜେକ୍ସନ୍ ରେମଡେସିଭିର ବିଟା ମିଳୁନଥିଲା, ବହୁତ ସର୍ଟେଜ୍ ଥିଲା ସେଇ ଟାଇମ୍ରେ, ଯେଉଁଟାକି ଅମୋଘ ଅସ୍ତ୍ର କୋଭିଡ଼ର, ସେଟା ବି ମ୍ୟାମ୍ ଆଭେଲେବୁଲ୍ କରାଉଥିଲେ, ବହୁତ କିଛି କରିଥିଲେ। Overall we have taken it as a challenge ଆଉ।
ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏମିତି କହିପାରିବା, ଗୋଟେ ମଣିଷ ପାଇଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟାକ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଉ ଉଭୟ ଆପଣଙ୍କର ଭିନ୍ନ ଭିନ୍ନ, ଆପଣ ସ୍ୱାସ୍ଥ୍ୟ ଉପରେ ସେବା ଯୋଗାଉଛନ୍ତି, ସାର୍ ଶିକ୍ଷା ଉପରେ ସେବା ଯୋଗାଉଛନ୍ତି। ନିହାତି ଭାବେ କୋଉଠି ନା କୋଉଠି ଆମେ ସେବା ମଧ୍ୟ କହିପାରିବା। ସାର୍, ଆପଣ ଯେମିତି କହୁଥିଲେ କି ମ୍ୟାଡ଼ାମ୍ କହୁଥିଲେ କି ଯେଉଁ ସିଚୁଏସନ୍, ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ। ଯେତେବେଳେ ଯାଆନ୍ତି ବାହାରକୁ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା? ଘରକୁ ଯାଇକି ଶିକ୍ଷାଦାନ କରିବା, ଏସବୁ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଆମ ପାଇଁ ତ ବହୁତ ହି ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ସେ ଚ୍ୟାଲେଞ୍ଜକୁ ଯଦି ଆକ୍ସେପ୍ଟ ନ କରିକିରି ଆଗକୁ ନ ବଢ଼ିଥାନ୍ତୁ, ତାହେଲେ ଏବେ ଯେଉଁ ଆମେ ଗର୍ବରେ କହିପାରୁଛୁ ଯେ ଆମେ କୋଭିଡ଼ ଇୟର୍ରେ ବି 72 ମେଡ଼ିକାଲ ରିଜଲ୍ଟ ଦେଇପାରିଲୁ, ସେଇଟା ଦେଇପାରିନଥାନ୍ତୁ। ଆଉ ଲାଷ୍ଟ ଇୟର୍ 87 ରେଜଲ୍ଟ ଦେଲୁ, ତା ଭିତରେ ବି ଓମିକ୍ରନ୍, ଡେଲ୍ଟା ଏସବୁ ଥିଲା। ତ କେତେବେଳେ ଅନଲାଇନ୍, କେତେବେଳେ ଅଫଲାଇନ୍, ଏଇସବୁ ଭିତରେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେ ଯାହା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ ଆଗକୁ ବଢ଼ିଥିଲୁ ଆଉ ପୁରା ଆମ ଟିମ୍ ମେମ୍ବର ସପୋର୍ଟ ଦେଇଥିଲେ, ସେଥିପାଇଁ ଆମେ ସକ୍ସେସ୍ ପାଇଥିଲୁ। ଆଉ ତା ଭିତରେ ମୁଁ ତ ଚାରିଆଡ଼େ ବାହାରେ ବୁଲିଲୁ, ବାହାରୁ ଭିତରକୁ ତ ଆସିବ କୋଭିଡ଼ ନା, କୋଭିଡ଼ ତ ବାହାରୁ ଭିତରୁ ବାହାରୁ ଯିବନି, ତ ଭୟ ଥାଏ। ତ ଆସିବା ପରେ ଆମେ ଆମର ଯେମିତି ସବୁ ଥାଏ, ଡ୍ରେସ୍ ଗୁଡ଼ା ଚେଞ୍ଜ କରିବା, ହାତ ଧୋଇବା, ମାସ୍କ ପିନ୍ଧିକି ଥିବା, ତ ସବୁ ଯାକ ଟୋଟାଲ୍ ବାହାର କରିସାରିଲା ପରେ ତାପରେ ଘରକୁ ଏଣ୍ଟ୍ରି କରିବା, ଏଇଭଳିଆ ପ୍ରିକସନ୍ ମାନୁଥିଲୁ। ଆଉ ସବୁ ପ୍ରିକସନ୍ ପାଇବା ପାଇଁ ତ ଇଏ ପୁରା ଜଗିକି ବସିଥିବେ ପୁରା ଯେ ନାଇଁ, ଏଇ ପ୍ରକାର ଯିବ ଏଣ୍ଟ୍ରି, ନହେଲେ ବାହାରକୁ ନାହିଁ। ସବୁ ଯାହା ହଉ, ସବୁ ନିୟମ ମାନିକି ଥିଲୁ ବୋଲି ସବୁ ଜିନିଷ ଠିକ୍ଠାକ୍ ରହିଲା।
ଯଦି ସାର୍ ଆମେ ଜାଣିବା, ଆପଣଙ୍କ ପିଲା, ଆପଣ ଯେତେବେଳେ ଯେମିତି ଆମେ କହୁଛେ ଗଣିତରେ ଆପଣଙ୍କର ଦକ୍ଷ ଜଣେ ଗଣିତ ଟିଚର ମଧ୍ୟ, ଆପଣଙ୍କ ପିଲାବେଳେ ସେତେ ଗଣିତ ଉପରେ ଆପଣ ୱିକନେସ୍ ଥିଲା ନା ନାଇଁ ଆପଣଙ୍କର?
ବହୁତ ଥିଲା। ମୋର କ୍ଲାସ୍ ଯଦି ଆରମ୍ଭ ମୁଁ ହୁଏ, ମୁଁ ସେ ସମର କୋର୍ସରେ ମୋ କୋର୍ସ ସାରିଦେଇଥାଏ। ହଁ, ମୋର ପାଠ ସରିଯାଇଥାଏ, ବାର୍ଷିକ ପାଠ ମୁଁ 2 ମାସ ଭିତରେ ମୁଁ ସରିଯାଇଥାଏ। ସେ ଅଭ୍ୟାସଟା ରହି ରହି କଣ୍ଟିନ୍ୟୁ ଚାଲିଲା, ଯୋଉଟା କି ମୋତେ ଏବେ ବି ଯଦି କହିବେ ମ୍ୟାଥମେଟିକ୍ସ ପାଇଁ, ମୁଁ ପଢ଼େଇଦେବି।
ଆଚ୍ଛା, ନିହାତି ଭାବେ। ଲାଷ୍ଟଲି, ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ବହୁତ ଭଲ ଲାଗିଲା କଥା ହେବା ପାଇଁ, ମୁଁ ଲାଷ୍ଟଲି ଜାଣିବା ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ ଦେଖୁଛନ୍ତି ଆମ ଶୋ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ କହିବି, ନିଜର ଯେଉଁଟା ରହୁଛି ଲକ୍ଷ୍ୟ ରହୁଛି, ସେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆମର ଟେବୁଲ ସାମ୍ନାରେ ନିଜ ଗୋଲଟା ଲେଖିବା। ଆଉ ସେଇ ଗୋଲ ପାଇବା ପାଇଁ ହେଲେ କ'ଣ କ'ଣ ସାକ୍ରିଫାଇସ୍ କରିବା ଦରକାର। ମୋବାଇଲକୁ ଆଗେ ଫାଷ୍ଟ ଛାଡ଼ିବା, ମୋବାଇଲ ଧରିବା ନାହିଁ, ମୋବାଇଲରୁ ଯେତେ ଆମେ ଆଭଏଡ଼ କରିବା ସେତେ ଭଲ। ଆଉ ନିଜକୁ ଯେତେ ସମୟ ୟୁଜ୍ କରିପାରିବା ପାଠପଢ଼ାରେ, ଯାହା ପଢ଼ିବା ତାକୁ ବିନିଯୋଗ କରି ନିଜକୁ ସେଲ୍ଫ ଏଫର୍ଟ ଦେବା ମିନିମମ୍ 8ରୁ 10 ଘଣ୍ଟା ଯଦି, ତାହେଲେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଆଉ ମୁଁ କହିବି ଯେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସଫଳତାରେ ସେମାନେ ଶୀର୍ଷରେ ପହଞ୍ଚନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏହା ହିଁ ଆମର ଜଗନ୍ନାଥ
ନିହାତି କୋଉଠି ନା କୋଉଠି ଆପଣଙ୍କର ଏଇ ଯେଉଁ କଥା ସେମାନେ ଶୁଣିବେ ଏବଂ କୋଉଠି ନା କୋଉଠି ସେମାନଙ୍କର କାମ ଆସିବ। ଯେଉଁ ପିସି ସାର୍ ହିସାବରେ ଆପଣ ଯେଉଁ ଭଲ ପାଇବା ଦେଉଛନ୍ତି, ଆହୁରି ମଧ୍ୟ ଆଗକୁ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହୋଇକି। ଆପଣ ଯେଉଁ ଦେଲେ ଶିକ୍ଷା ଉପରେ ଯେଉଁ ନଲେଜ ଦେଲେ ପିଲାମାନଙ୍କୁ, ନିହାତି ଭାବେ କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ହୁଅନ୍ତୁ, କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ହୁଅନ୍ତୁ, କୋଉଠି ନା କୋଉଠି ସେମାନେ କିଛି ପ୍ରେରଣା ପାଇଥିବେ ନିହାତି ଭାବେ। ମ୍ୟାଡ଼ାମ୍, ଆପଣ ମଧ୍ୟ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଆମର ଯେଉଁ ଅଛି ମୁଖ୍ୟ ଗୋଟେ ମଣିଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ସ୍ୱାସ୍ଥ୍ୟ, କୋଉଠି ନା କୋଉଠି ଆପଣ ମଧ୍ୟ ତା ଉପରେ କିଛି ଟିପ୍ସ ଦେଲେ। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣ ଆସିଲେ, ଏତେ ବହୁମୂଲ୍ୟ ସମୟ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ରହୁଛୁ। ନମସ୍କାର।